ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ସାରା ଦେଶର ନଜର ରହିଥିଲା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ଏବଂ ସୁପ୍ରିମକୋର୍ଟ ଯେଭଳି ଭାବେ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇକି ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିଶେଷ କରି ମହିଳାମାନେ ମଧ୍ୟ ଦେଖିବା କି ଏହି ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି କି ପରକୀୟା ପ୍ରୀତି ଅପରାଧ ନୁହେଁ। ଯଦି ଦେଖିବା କି ପୂର୍ବରୁ ପରକୀୟା ପ୍ରୀତିକୁ ନେଇକି ଅନେକ ଗୁଡ଼ିଏ ତର୍ଜମା କରାଯାଉଥିଲା ଏବଂ ଅପରାଧ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ଯେଭଳି ଭାବରେ ଆଜି ସୁପ୍ରିମକୋର୍ଟ ଯେଭଳି ଭାବେ ଯେଉଁ ରାୟ ଶୁଣାଇଛନ୍ତି ଆଉ ପରକୀୟା ପ୍ରୀତି ଅପରାଧ ନୁହେଁ, ନିଶ୍ଚିତ ଭାବରେ କହିପାରିବେ କି ବ୍ରିଟିଶ ଅମଳରୁ 1860 ମସିହାରୁ 157 ବର୍ଷ ଧରି ଯେଉଁ ଆଇନ ଆଜି ପର୍ଯ୍ୟନ୍ତ ରହିଆସିଥିଲା ତାକୁ ଉଚ୍ଛେଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ 497 ଆଇପିସିର ଧାରାକୁ ଅସାମ୍ବିଧାନିକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଯେଭଳି ଭାବରେ ଯେଉଁ ରାୟ ଆସିଛି ତାକୁ ନେଇ କେବେ ତର୍ଜମା କରିବା, ଏ ସମ୍ପର୍କରେ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ, ସ୍ନିଗ୍ଧା ପାଣିଗ୍ରାହୀ ସମାଜସେବୀ ଅଛନ୍ତି, ବ୍ୟୋମକେଶ ତ୍ରିପାଠୀ ସାମାଜିକ କର୍ମୀ ଏବଂ ଫୋନ୍ ଲାଇନ୍ରେ ମୋ ସହ ରହିବେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ଆଲୋଚନା କରିବି ସ୍ନିଗ୍ଧା ମ୍ୟାଡାମ ଆପଣଙ୍କ ଠାରୁ, ଯେଭଳି ଭାବରେ ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି ତାକୁ ଆପଣ କିଭଳି ଦେଖୁଛନ୍ତି? ପରକୀୟା ପ୍ରୀତି ଆଉ ଅପରାଧ ନୁହେଁ, ଜଣେ ମହିଳା ହିସାବରେ ଆପଣ ଆକୁ କିଭଳି ତର୍ଜମା କରିବେ?
ଦେଖନ୍ତୁ, ଏଇ ଯେଉଁ ରାୟଟି ଆସିଲା, ମୋର ଗୋଟେ ମିଶ୍ର ପ୍ରତିକ୍ରିୟା ଏଥିରେ। ପ୍ରଥମତଃ ମୁଁ କହିବି, ଏଟାକୁ ଯେତେବେଳେ ଆଇପିସିର ଧାରା ଅନକନଷ୍ଟିଚ୍ୟୁସନାଲ ବୋଲି ସୁପ୍ରିମକୋର୍ଟ ତାକୁ ଉଚ୍ଛେଦ କରିବା ପାଇଁ କହିଲେ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ କଥା ମୋ ମତରେ। କାରଣ ଏଠି ଆପଣ ସେଇ ଯେଉଁ ଲାଙ୍ଗୁଏଜକୁ ପଢ଼ିଲେ, ଧାରାର ଯେଉଁ ଲାଙ୍ଗୁଏଜ ଅଛି, ସେ ଧାରାରେ ଗୋଟେ ଥିଲା, ଯଦି ଗୋଟେ ସ୍ତ୍ରୀ ଲୋକ କୌଣସି ଅନ୍ୟ ପୁରୁଷ ସାଙ୍ଗରେ ପରକ୍ରିୟା ପ୍ରୀତିରେ ସ୍ୱାମୀଙ୍କର ଇଚ୍ଛାରେ ବା ସ୍ୱାମୀଙ୍କର ଜାଣତରେ ଯଦି ସେ ସମ୍ପର୍କରେ ଥାଆନ୍ତି, ତେବେ ସେଇଟା ଅପରାଧ ନୁହଁ। କିନ୍ତୁ ସେ ଯଦି ସ୍ୱାମୀଙ୍କ ଅଜାଣତରେ ଅନ୍ୟ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିଲେ, ତାହେଲେ ସେ ଏକ ଅପରାଧ ହେଉଥିଲା। ଅପରାଧ ମହିଳା ପ୍ରତି ହେଉନଥିଲା, କିନ୍ତୁ ତାଙ୍କ ସହିତ ଯେଉଁ ପୁରୁଷ ବ୍ୟକ୍ତି ଜଣକ ସମ୍ବନ୍ଧ ରଖିଥିଲେ ତାଙ୍କ ବିରୁଦ୍ଧରେ ହେଉଥିଲା। ସୋ ଏଇ ଆଇନର ଏଇ ଦିଗଟିକୁ ଉପରେ ଗୋଟେ ଜନସ୍ୱାର୍ଥ ମାମଲା ଉପରେ ବୋଧେ, ମୁଁ ପୁରା ତ ପଢ଼ିନି ସୁପ୍ରିମକୋର୍ଟଙ୍କ ରାୟଟା, ଏଇ ବିଚାରଟା ଆଜିର ହେଇଛି। ସେଥିରେ ସୁପ୍ରିମକୋର୍ଟ ଯଦିଓ ଏଇ ତାକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ତାକୁ ଆମେ ଯଦି ଭାବିବା ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ ହେଇନି, ଏଇଟା ଗୋଟେ ଗ୍ରାଉଣ୍ଡ ଫର୍ ଡିଭୋର୍ସ ରହୁଛି। ପରକୀୟାର ପ୍ରୀତି ଗୋଟେ କ୍ରିମିନାଲ ଅଫେନ୍ସ ହେଇ କୁ ମନା କରିଛନ୍ତି।
ତା ସହିତ କହିଛନ୍ତି ମହିଳାଙ୍କ ମର୍ଯ୍ୟାଦା ସବୁଠୁ ଉପରେ, ଯେଭଳି ସୁପ୍ରିମକୋର୍ଟ କହିଛନ୍ତି।
କିନ୍ତୁ ମୁଁ ସେୟା କହୁଛି ବା ମହିଳାକୁ
ଆଉ ଗୋଟେ କଥା କହିଛନ୍ତି, the dignity of a woman must be honoured, women must be treated with equality. ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି କି husband is not the master of wife. 5 ଜଣିଆ ଖଣ୍ଡପୀଠ ମାଲିକ ନୁହେଁ, ଯେଭଳି ଭାବରେ ଆକୁ କିଭଳି ହଁ
ସେଇ ଜିନିଷଟା ମୁଁ କହୁଛି ନା, ସେଇ ଯୋଉ ଲାଙ୍ଗୁଏଜ ଅଛି, ସ୍ୱାମୀର ଇଚ୍ଛାରେ ଯଦି ସ୍ତ୍ରୀର ଅନ୍ୟ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖୁଛି ତାହେଲେ ସେ ଅପରାଧ ନୁହଁ।
ହୁଁ
କିନ୍ତୁ ସ୍ତ୍ରୀ ଯଦି ନିଜର ଇଚ୍ଛାରେ ଯଦି ଜଣଙ୍କ ସାଙ୍ଗରେ ସମ୍ପର୍କ ରଖୁଛି, ଏଇଟା ତାହେଲେ ତ ଆମେ ରେପ୍ ବୋଲି ନେଇପାରିବାନି, ଏଇଟା ଆଡଲ୍ଟ୍ରି ବୋଲି ରହୁଥିଲା।
ହୁଁ
ତେଣୁକରି ସେଠି ଗୋଟେ ମର୍ଯ୍ୟାଦା ଦିଆଗଲା, ସ୍ତ୍ରୀର ମଧ୍ୟ ଗୋଟେ ରାଇଟ୍ ଅଛି ଟୁ have SUM pleasure. ଯଦି କୌଣସି କାରଣରୁ ସେ ତାର ଦାମ୍ପତ୍ୟ ଜୀବନରେ ସୁଖୀ ନାହିଁ, ଅନ୍ୟ ଜଣଙ୍କ ସାଙ୍ଗେ ସମ୍ପର୍କ ରଖିଛି, ଏଠି ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା, ଉଭୟ ପୁରୁଷ ମହିଳା ଦୁଇ ଜଣଙ୍କୁ ଇକ୍ୱାଲି ଲାଇବୁଲ କରିବା ପାଇଁ, ଇକ୍ୱାଲି ଦାୟୀ କରିବା ପାଇଁ ଏଇ ଜନସ୍ୱାର୍ଥ ମାମଲାଟି ଦାୟର ହେଇଥିଲା।
ହୁଁ
କିନ୍ତୁ ସେଠି ସୁପ୍ରିମକୋର୍ଟ କହିଲେ ଯେ ନାହିଁ, ଏଇଟା କ୍ରିମିନାଲ ଅଫେନ୍ସ ନୁହଁ, କିନ୍ତୁ ଏଇଟା ଗୋଟେ ସିଭିଲ ରଙ୍ଗ, ଯେଉଁଟାକି ଗୋଟେ ପାରିବାରିକ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କିଛି ଝଡ଼ ସୃଷ୍ଟି କରୁଛି, ତାହେଲେ ଏ ଗୋଟେ ଗ୍ରାଉଣ୍ଡ ଫର୍ ଡିଭୋର୍ସ ହେଇପାରିବ, ଛାଡ଼ପତ୍ର ନେବାର ଗୋଟେ କାରଣ ହେଇପାରେ। କିନ୍ତୁ ଏଇଟାକୁ ଧରିକିରି ଗୋଟେ କ୍ରିମିନାଲ ଅଫେନ୍ସ କରିକିରି ଯିଏ 5 ବର୍ଷର ଜେଲ ଦଣ୍ଡ, ଫାଇନ୍ ଇତ୍ୟାଦି ଯେଉଁ ଥିଲା, ତାକୁ ସେ
ନାଇଁ, କମ୍ ସେ କମ୍ ମ୍ୟାଡ଼ାମ କହିପାରିବେ କି ମହିଳାମାନଙ୍କୁ ଏଥିରେ ଫାଇଦା ମିଳିବ ଏବଂ ଯେମିତି କହିଛନ୍ତି ପୂର୍ବରୁ ଆକୁ ଗୋଟେ ଅପରାଧ ବୋଲି ବିବେଚନା କରାଯାଉଥିଲା, ଆମେ ଯେମିତି ଆଲୋଚନା କରୁଛେ,
ନାଇଁ, ମୁଁ ମୂଳ ମହିଳାମାନଙ୍କୁ ଫାଇଦା ମିଳିବ କି ନ ମିଳିବ, କାରଣ ମହିଳାମାନେ ପୂର୍ବରୁ ମଧ୍ୟ ଏଇ ଯୋଉ
କାହିଁକି ନା ପୁରୁଷର ଯେମିତି ଅଧିକାର ଅଛି ମହିଳାମାନଙ୍କର ସେ ସମାନ ଅଧିକାର ଅଛି।
ଶୁଣନ୍ତୁ, ଏଠି ପୁରୁଷକୁ ଗୋଟେ ଦୋଷୀ ହିସାବରେ ନିଆଯାଉଥିଲା। ଯଦି ଗୋଟେ କ୍ଷେତ୍ରରେ ଦେଖାଯାଉଥିଲା ଗୋଟେ ବିବାହିତା ମହିଳା ଅନ୍ୟ ଜଣେ ପୁରୁଷଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ତାହେଲେ ଏଠି ମହିଳାଟାକୁ କୌଣସି ଦଣ୍ଡବିଧିର ବ୍ୟବସ୍ଥା ନଥିଲା।
ଆଜ୍ଞା
ତେଣୁକରି ମହିଳାର ଅଧିକା ଖୁସି ବା ଯେଉଁ ଜିନିଷଟା ଆପଣ କହୁଛନ୍ତି, ଡିଗ୍ନିଟି ବଢ଼ିଲା। ଡିଗ୍ନିଟି ଏଇ ବାବଦରେ ବଢ଼ିଲା ଯେ ତାକୁ ଆଉ ପୁରୁଷ ସମାଜର ଗୋଟେ ଯେଉଁ ପ୍ରକାର ବନ୍ଧନ ଭିତରେ ରଖିକିରି ତୁମକୁ ଏଇ ବାଗରେ ବ୍ୟବହାର କରିବାକୁ ପଡ଼ିବ, ତମର ଏଇ ଏଇ ଲକ୍ଷ୍ମଣ ରେଖା ଅଛି, ଏଇ ଲକ୍ଷ୍ମଣ ରେଖା ଭିତରେ ବାହାର ଯେଉଁ କରିଦିଆଯାଇଥିଲା, ସେଥିରେ ତାର ଡିଗ୍ନିଟି ଯେଉଁଟା ଅପହେଲ୍ଡ ହେଲା ବୋଲି ମୁଁ ଭାବିବି। ଦ୍ୱିତୀୟ କଥା, ଯେଉଁ ଗୋଟେ pleasure of a man was considered, ପୁରୁଷର ଶାରୀରିକ ଇଚ୍ଛାକୁ ସମ୍ମାନ ତ ନଥିଲା, ଆମେ ରେକଗ୍ନାଇଜ କରୁଥିଲୁ, କିନ୍ତୁ ମହିଳାଟିର ଏଇ ଯୋଉ ପ୍ରକାର ଇଚ୍ଛା ଗୋଟେ ଅଛି ବୋଲି ତାକୁ ଅବଦମିତ କରିବା ପାଇଁ ଏଇ 158 ବର୍ଷର ପୁରୁଣା ଆଇନ ଅନୁସାରେ ଆମେ ପରିଚାଳିତ ହେଉଥିଲେ।
ହୁଁ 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 ଆକୁ ନେଇକି ଏତେ ବର୍ଷ ତର୍ଜମା ଚାଲିଥିଲା, କିନ୍ତୁ ଯେଭଳି ଭାବରେ ରାୟ ଦେଲେ ନିଶ୍ଚିତ ଭାବରେ ସାରା ଦେଶବାସୀଙ୍କ ନିଶ୍ଚିତ ଭାବରେ।
ରାୟଟା ମୋ ମତରେ 50-50 ହେଇଛି ତାକୁ।
ଆଜ୍ଞା, ସିଦ୍ଧାର୍ଥ ବାବୁ ନିଶ୍ଚିତ ଭାବରେ ଆକୁ ଏକ୍ସପ୍ଲେନ୍ କରିପାରିବେ। ସିଦ୍ଧାର୍ଥ ବାବୁ, କିଭଳି ଦେଖୁଛନ୍ତି ଆପଣ ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ଆପଣ ଭାବୁଛନ୍ତି ଗୋଟେ ଐତିହାସିକ ରାୟ?
କିଏ କହିଲା ଏଇଟା ଐତିହାସିକ ବୋଲି? କେଉଁମାନେ କହୁଛନ୍ତି? କୌଣସି ଐତିହାସିକ ଲୋକ କହୁଛନ୍ତି ଏଇଟା ଐତିହାସିକ ରାୟ ନା କୌଣସି? ମୁଁ ତ କାହିଁକି ଶୁଣିନି ଏଇଟା କେଉଁଠି କିଏ ଐତିହାସିକ ରାୟ କରିବା କଥା। ସୋ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ସୁପ୍ରିମକୋର୍ଟର ରାୟ ତ ସମସ୍ତଙ୍କୁ ମାନିବାକୁ ପଡ଼ିବ, କିନ୍ତୁ ସୁପ୍ରିମକୋର୍ଟ ରାୟକୁ ତର୍ଜମା କରିବାର ଅଧିକାର ସମସ୍ତଙ୍କର ଅଛି।
ହୁଁ ହୁଁ ହୁଁ
ତେଣୁ ଆମେ ତର୍ଜମା କଲାବେଳେ ଦେଖିଲୁ ଯେ ଗୋଟେ ଅପରାଧକୁ ସେମାନେ ଆଜି ଅପରାଧ ନୁହେଁ ବୋଲି କହିଲେ
ହୁଁ
ଏବଂ ସେ ଅପରାଧଟାକୁ କହିଲେ ଏଇଟା ଗୋଟେ ସିଭିଲ୍ ଲ ବା ଇଏ ଗୋଟେ ଡାଇଭର୍ସ ପାଇଁ ଗୋଟେ ଗ୍ରାଉଣ୍ଡ, ଡାଇଭର୍ସ ପାଇଁ ଯେଉଁ ପାଞ୍ଚଟି ଗ୍ରାଉଣ୍ଡ ଅଛି ଇଏ ଗୋଟେ ଷଷ୍ଠ ଗ୍ରାଉଣ୍ଡ ହେଲା। କିନ୍ତୁ ଏଠି ଯେତେବେଳେ PIL ହେଇଥିଲା ସେତେବେଳେ କୁହାଯାଇଥିଲା ଯେ 497 ପରକୀୟା ପ୍ରୀତି ଜଣକୁ କାହିଁ ଦୋଷୀ କରାଯାଉଛି, ପୁରୁଷଟା କାହିଁ ଦୋଷୀ କରାଯାଉଛି, କାହିଁକି ମହିଳାଟାକୁ ଦୋଷୀ କରାଯାଉନି? କଥାଟା ଏଇ ପ୍ରସଙ୍ଗରେ ଉଠିଥିଲା। ଆପଣ ଯେଉଁ କହୁଛନ୍ତି ଯେ 1860 ମସିହାର ଆଇନ, 1860 ମସିହାରେ ଯେଉଁ ଆଇନ ଅଛି ତାକୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ କିମ୍ବା ରାଜ୍ୟସଭା ସାଂସଦ କିମ୍ବା ବିଧାନସଭା କେହି ମଧ୍ୟ ହାତ ମାରି ପାରିନାହାନ୍ତି, ବରଂ ଯୋଡ଼ିଛନ୍ତି। 498 ଥିଲା, ତାପରେ 498A ଆସିଲା, 304A ଥିଲା, 304B ଆସିଲା, କିନ୍ତୁ ଏ ଆଇନକୁ ଏପର୍ଯ୍ୟନ୍ତ କେହି ବି ସଠିକ୍ କରିଛନ୍ତି। ଆପଣ ହେଲେ କହୁଛନ୍ତି ତାହେଲେ ସବୁ ଆଇନକୁ କରିଦିଅନ୍ତୁ। ଆପଣ ଯଦି କହୁଛନ୍ତି ଏଇଟା ଏତେ 185 ବର୍ଷର ଆଇନ, ତାହେଲେ ଫୋପାଡ଼ି ଦିଅନ୍ତୁ ସବୁ ଆଇନଟାକୁ। ଏଇ ଆଇନଟାକୁ ରେ ପରିବର୍ତ୍ତନ ଆସିଛି, ଆମେଣ୍ଡମେଣ୍ଟ ହେଇଛି, କିନ୍ତୁ ଏଇଟା ପ୍ରଥମ କରି ଗୋଟେ 309 ଥିଲା, ଏଇଟାକୁ ଡିଲିଟ୍ କରାଯାଇଛି। ଆ ଦ୍ୱାରା ନାରୀମାନେ କି ସମ୍ମାନ ପାଇଲେ କିମ୍ବା ନାରୀମାନଙ୍କର ଯେଉଁ ପୁରୁଷ ସମାନର କେଉଁ ନ୍ୟାୟ ବ୍ୟବସ୍ଥାରେ ଏଇଟାକୁ ସେମାନଙ୍କୁ ଆଖିରେ ଦେଖି ଏଇଟା ହେଲା, ମୁଁ ବୁଝିପାରୁନି ସତ।
ନାଇଁ, ପ୍ରକୃତରେ ଏଦ୍ୱାରା ନାରୀମାନେ ସମ୍ମାନ ପାଇପାରିବେ କି ତାକୁ ନା ମହିଳାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ ଦେଇଛନ୍ତି, ପୁରୁଷମାନଙ୍କ ଯେତିକି ଅଧିକାର ଅଛି ମହିଳାମାନଙ୍କର ସେତିକି ଅଧିକାର।
ନାରୀମାନେ ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଅଧିକାର କଥାଟାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା। ହୁଁ
ମୁଁ ମାନେ ଦୁଃଖର ସହିତ କହୁଛି, ଭଗବାନ ଦୁଇଟି ସୃଷ୍ଟି କରିଛନ୍ତି, ଜଣେ ଗର୍ଭଧାରଣ କରିପାରିବ, ଆଉ ଜଣେ ତ ଗର୍ଭଧାରଣ କରିପାରିବନି।
ହୁଁ
ସିଏ ଗର୍ଭଧାରଣ କଲେ ପୁରୁଷମାନେ ଗର୍ଭଧାରଣ କରିବା ଉଚିତ, ଏମିତି ତ ଗୋଟେ ଯୁକ୍ତିଟା କରାଯାଇପାରେନି ନା। ମୋ କହିବା କଥା ହେଲା ଯେ ଆପଣ ଶୁଣନ୍ତୁ ଯେ ଏଇ ଯେଉଁ ଆପଣ କହୁଛନ୍ତି ଯେ ଏଇଟା ଗୋଟେ ଅପରାଧରୁ କାହିଁ ମୁକ୍ତ ହେବ, ଆପଣ ଆର ଦେଖନ୍ତୁ, ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଭାରତବର୍ଷର ସାଂସ୍କୃତିକ ଦେଖନ୍ତୁ, ତାର ଐତିହ୍ୟକୁ ଦେଖନ୍ତୁ, ସବୁ ଦେଖିଲା ପରେ ଆଇନଟା ହେଇଥାଏ, ଆଇନଟା ସେଇଠୁ ହେଇଛି। ଆଇନଟା ହଠାତ୍ ବସିକି କିଏ ଗୋଟେ ଆଇନ ବହି ଲେଖିଦେଇ ନାହାନ୍ତି।
ହୁଁ
ଆଇନ ଆମର ପରମ୍ପରାକୁ ନେଇକି ହେଇଛି, ଆମର ଲୋକ କଥାକୁ ନେଇକି ହେଇଛି, ଆମର ଐତିହ୍ୟକୁ ନେଇକି ହେଇଛି, ସମସ୍ତଙ୍କ ଜିନିଷକୁ ନେଇକି ଏଇଟା ଆଇନଟା ତିଆରି ହେଇଛି।
ହୁଁ ଆଜ୍ଞା।
ତେଣୁ ବର୍ତ୍ତମାନ କାହିଁକି ଆଇନରେ କ'ଣ ଗୋଟେ ଘଟିଗଲା ଯେ ଆଇନଟାକୁ ପୁରା ଆପଣ ଟିକେ ହୁଏତ ଆପଣ ରିଲାକ୍ସ କରିପାରିଥାନ୍ତେ, ଯେଉଁଟାକୁ ମାନେ ଯେଉଁଟାକୁ ଏଇଟା ବେଲେବୁଲ୍ ଅଛି ତାକୁ ନନ୍ ବେଲେବୁଲ୍ କରିଦେଇ ପାରିଥାନ୍ତେ, କିମ୍ବା ବେଲେବୁଲ୍ ଅଛି ଆଉ କ'ଣ କି ପନିସମେଣ୍ଟଟା କମେଇ ଦେଇ ପାରିଥାନ୍ତେ, କିନ୍ତୁ ଆପଣ ପୁରା ଏଇଟାକୁ ଡିଲିଟ୍ କରିଦେଲେ, ତ ଆମେ ଆପଣ ଗୋଟେ ପ୍ରୋତ୍ସାହନ ଦେଲେ ଯେ ଏଠି ପରକ୍ରିୟା ପ୍ରୀତିଟା ହେବ।
ହୁଁ
ତେଣୁ ଆଜି ଆପଣଙ୍କ ଗୋଟେ ଏଠି ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଗଲା ଆପେକ୍ସ କୋର୍ଟରୁ ଯେ ସମସ୍ତେ ପରକ୍ରିୟା ପ୍ରୀତିରେ ଲିପ୍ତ ରହିବା, କାହିଁକିନା ଆପଣ କିଛି ଅପରାଧ ନାହିଁ। ଆପଣ ଯେଉଁ ଫଟୋଗୁଡ଼ା ବି ଦେଖୁଛନ୍ତି ଆପଣଙ୍କ ଭିଡ଼ିଓରେ, ଏ ଫଟୋଟାକୁ ଦେଖିଲେ, ତାର ଚିତ୍ର ଦେଖିଲେ, ଏଇଟା କ'ଣ ଆମକୁ ଭଲ ଲାଗୁଛି ଯେ ଏମିତି ଗୋଟେ ପରକ୍ରିୟା ପ୍ରୀତିରେ ଜଣେ ଥିବ ଯେ ଆପଣ? ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଯେଉଁ ମୁଁ ଯାହା ବୁଝିଲି, ସୁପ୍ରିମକୋର୍ଟ ଏଇଟାକୁ ଯେଉଁ କହୁଛନ୍ତି ଯେ ଗୋଟେ ଲୋକର, ଶୁଣନ୍ତୁ, ସେ କହୁଛନ୍ତି ଯେ ଅନହ୍ୟାପି ଯେଉଁ ମ୍ୟାରେଜ୍ର ତା ରିଜିନ୍ଟା ହେଉଛି ଆଡଲ୍ଟରୀ।
ମ୍ୟାରେଜ, ହଁ। ହୁଁ
ହେଇପାରେ ଯେ ଯଦି ଗୋଟିଏ ଏଇ ଗୋଟେ ମାନେ ସ୍ତ୍ରୀ ତାର ସେକ୍ସୁଆଲ ଡିଜାୟାର ବା ତାର ସେକ୍ସୁଆଲ ଆପିଟାଇଟ୍ଟାକୁ ସେ ଫୁଲଫିଲ୍ କରିପାରୁନି, ଯେହେତୁ ତାଙ୍କର ବୈବାହିକ ଦମ୍ପତିରେ କ'ଣ ପାଇଁ ଗୋଟେ ଅଛି। ଆଉ ଏମିତି ମଧ୍ୟ ଦେଖାଯାଇଛି ଯେ ଆମେ ଯେତେବେଳକୁ ଡାଇଭର୍ସ କେସ୍ କରିଥାଉ, ଗୋଟେ ଏମିତି ଗ୍ରାଉଣ୍ଡ ବି ଆସିଥାଏ ଯେ ଶାଶୁ କହିଥାଏ ଯେ ପୁଅକୁ ଅଟକେଇ ରଖିଥାଏ ବୋହୂ ପାଖକୁ ଛାଡ଼ିବା ପାଇଁ ବା ଏକାଠି ରହିବା ପାଇଁ। ଏଠି ନିଶ୍ଚିତ ଭାବେ ଗୋଟେ ଲୋକଙ୍କର ସମସ୍ତଙ୍କର ଆପିଟାଇଟ୍ ଅଛି। ସୁପ୍ରିମକୋର୍ଟ ଯଦି ଆ ପାଇଁ ଗୋଟେ ବିକଳ୍ପ ପ୍ରସ୍ତାବ କରିଥାନ୍ତା, ଗୋଟେ ପୁରୁଷ ବେଶ୍ୟା ତିଆରି କରିଥାନ୍ତା ଯେ ଯେମିତି ଯଦି ପୁରୁଷ କଥା ଏତେ କୁହାଯାଉଛି ଯେ ପୁରୁଷମାନେ ଯେତେବେଳେ ତାଙ୍କର ସେକ୍ସୁଆଲ ଆକ୍ଟିଭିଟି ଯାଉଛି, ସେମାନେ ଲାଇସେନ୍ସ ପ୍ରାପ୍ତ ରେଡ୍ ଲାଇଟ୍ ଏରିଆକୁ ବା ପ୍ରଷ୍ଟିଟ୍ୟୁସନକୁ ଯାଇକି ଆଟେଣ୍ଡ କରୁଛନ୍ତି, ଠିକ୍ ଅଛି ଯଦି ଏଇ କଥା, କିନ୍ତୁ କୁହାଯାଉଛି ଅଫେନ୍ସ ନୁହଁ, ତାହେଲେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯଦି ସମସ୍ତେ ଏଇ ବାହାନା ନେବେ, ବୋଧେ 376 ଯେଉଁଟା ଅଛି ତାକୁ ମଧ୍ୟ ଡିଲିଟ୍ କରିବାକୁ ସୁପ୍ରିମକୋର୍ଟରେ ଦରଖାସ୍ତ ପଡ଼ିବ।
ଆଉ ଗୋଟେ କଥା କହିଛନ୍ତି, husband is not the master of wife, ଅର୍ଥାତ୍ ପତି ପତ୍ନୀଙ୍କ ମାଲିକ ନୁହନ୍ତି।
ମୁଁ ତ କହୁଛି, ମୁଁ
ପୂର୍ବରୁ କ'ଣ ପତି ମାନେ ପତ୍ନୀଙ୍କର ମାଲିକ ଥିଲେ? ସେ ତାକୁ ହୃଦୟଙ୍ଗମ କଲେ ବୋଲି ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ।
ଶୁଣନ୍ତୁ, ପତି ପତ୍ନୀଙ୍କର ମାଷ୍ଟର ନୁହଁ ମାନେ ତ ଆପଣଙ୍କର 1982 ମସିହା 83 ମସିହାରେ ଗୋଟେ 498A ଗୋଟେ ଆସିଲା, ଯେ ଟର୍ଚର ଗୋଟେ ଆସିଲା, ଯାକୁ ମେଣ୍ଟାଲ ଟର୍ଚର କରୁ ତାକୁ ଫିଜିକାଲ ଟର୍ଚର।
ଆଜ୍ଞା।
ଆପଣ ଖାଲି 498 ଡାଉରି ଟର୍ଚର ବି ଭାବନ୍ତି। ସେ ଡାଉରିଟା ସେଠି ଲେଖା ଅଛି ଯେକୌଣସି ପାଇଁ ଗୋଟେ ଟର୍ଚର କଲା। ଆମେ ତାକୁ ସ୍ୱାଗତ କରୁଛୁ ଯେ କେବେ ବି ଗୋଟେ ସ୍ୱାମୀ କେଉଁଠି ମଧ୍ୟ ହେଇନି। କିନ୍ତୁ ଆପଣ ସେ କଥା ତ କହିବେ, ମୋ ସାନ ଭାଇ ବସିଛନ୍ତି ଏଠି, କହିବେ କେମିତି ମହିଳାମାନେ କିଏ କାହାର ମାଷ୍ଟର ଆଜିକା ଦିନରେ, ବା ଯେଉଁ ଆଉ ଯେଉଁ ଆଜି ଏଇ ଯେଉଁ ଆଜି ରାଇଟ୍ ଆସିଲା, ଇଏ ଆମକୁ ୱେଷ୍ଟର୍ଣ୍ଣ ଆଡ଼କୁ, ୱେଷ୍ଟର୍ଣ୍ଣ କଲଚର ଆଡ଼କୁ ଭିଡ଼ି ଭିଡ଼ି ନେଇଯାଉଛି। ଏବଂ ସେଠି ଭାରି ଦମ୍ଭର ସହିତ କୁହାଯାଇଛି ଯେ ଏଇଟା
ଆପଣ ଭାବୁଛନ୍ତି କି ଆମେ ବର୍ତ୍ତମାନ ଯୋଉ ରାୟ କୋଉଠି ଆପଣ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ତାକୁ କୋଉଠି ନା କୋଉଠି ତାକୁ ନଜରରେ ରଖି ସୁପ୍ରିମକୋର୍ଟ ଏଭଳି ଗୋଟେ ରାୟ ଦେଇଛନ୍ତି ବୋଲି ଏକ୍ଜାମ୍ପଲ ମଧ୍ୟ ଦେଇଛନ୍ତି, ଚାଇନା କଥା, ବ୍ରାଜିଲ କଥା ଏବଂ ଯେଭଳି ଭାବରେ ଏକ୍ଜାମ୍ପଲ ଦେଇଛନ୍ତି।
ଶୁଣନ୍ତୁ ଚାଇନା, ହଁ ଶୁଣନ୍ତୁ ଆପଣ, ମୁଁ ସେଥିପାଇଁ କହିଲି ଚାଇନାର ସଂସ୍କୃତି ଆଉ ଭାରତର ସଂସ୍କୃତି ଦେଖନ୍ତୁ, ଆପଣଙ୍କର ଜାପାନ ବା ବ୍ରାଜିଲର ସଂସ୍କୃତି କି ଆମ ସଂସ୍କୃତି ଦେଖନ୍ତୁ, ସାଉଥ କୋରିଆର ସଂସ୍କୃତି ଆମ ସଂସ୍କୃତି ଦେଖନ୍ତୁ। ଏଠି ଯଦି ଦେଖିଦେବେ ତ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଁ ଗହଳିରେ ମହିଳାମାନେ, ମୁଁ କହୁନି ଯେ ମହିଳାମାନଙ୍କୁ
ତାମାନେ ଆପଣ କହୁଛନ୍ତି ଆମେ ଯେମିତି ରକ୍ଷଣଶୀଳ ପୂର୍ବରୁ ଥିଲେ ସେମିତି ରକ୍ଷଣ।
ରକ୍ଷଣ, ସେ କଥା ମୁଁ କହୁନି, ମୁଁ ବର୍ତ୍ତମାନ ରକ୍ଷଣଶୀଳ କଥା କଥା ହଉନି।
ହଁ।
ଆମେ କହୁନୁ ଯେ ମହିଳାମାନେ ଚାଲିଲା ବେଳେ ତାଙ୍କ କାଚ ଶବ୍ଦ ବି ହେବା ଦରକାର ନାହିଁ, ପାଞ୍ଚ ହାତର ଗୋଟେ ଓଢ଼ଣୀ ପକାଇବା ଦରକାର ନାହିଁ, କିଏ ଗୋଟେ ଆସିଲେ ତାକୁ ମହିଳାଟା ଯାଇ କବାଟ ଖୋଲିବନି, କିମ୍ବା ସ୍ୱାମୀ ଖାଇଦେଇକି ଯିବ ମହିଳା ତାର ଏ କଲଚରକୁ ଆମେ ବି ଚାହୁଁନୁ ଜମା। କିନ୍ତୁ କଥା ହେଉଛି ଯେ ଏ ସଂସ୍କୃତି ଉପରେ ଏଇଟା ଗୋଟେ ଆଘାତ। ଯଦି ଗୋଟେ ଏପରି ଗୋଟେ ମାନେ, ତାହେଲେ ଆପଣ ଯଦି କହୁଛନ୍ତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଘଟଣା ହେଲା, ତାହେଲେ କାହିଁକି
ନାଇଁ, ମୁଁ ଏଠି ଟିକେ କହିବି ବର୍ତ୍ତମାନ।
ନାଇଁ? ମୁଁ କହିସାରନ୍ତି, ମୁଁ କହିବା କଥା ଯେ ଆପଣଙ୍କର ଶୁଣନ୍ତୁ, ଏ ରାୟର ପଛରେ ସୁପ୍ରିମକୋର୍ଟଙ୍କର ଯେଉଁ ଖଣ୍ଡପୀଠ ଥିଲା 5 ଜଣ, ତାଙ୍କର ମତାମତ ଥିଲା ଯେ ଏଠି ପୁରୁଷ ଆଉ ସ୍ତ୍ରୀ ଭିତରେ ଡିସ୍କ୍ରିମିନେସନ୍ ରହୁଛି, ତାଙ୍କର ଇକ୍ୱାଲ୍ ରାଇଟ୍ ନାହିଁ, ଆଉ ମହିଳାମାନଙ୍କର ଡିଗ୍ନିଟିକୁ ଉପରେ ଆଞ୍ଚ ଆସୁଛି ଏବଂ ଅନ୍ୟାନ୍ୟ କଥା କୁହାଗଲା। ଏଇ ବଳରେ କ'ଣ ଡିଗ୍ନିଟିଟା ବଢ଼ିଯିବ ମୁଁ ତାକୁ ଅବୁଝା କରୁଛି, ଏବଂ କ'ଣ ତାଙ୍କର ଇକ୍ୱାଲ୍ ରାଇଟ୍ ମିଳିଗଲା ମୁଁ ଜାଣିନି। କିନ୍ତୁ ଆପଣ
ବ୍ୟୋମକେଶ ବାବୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ, କିଭଳି ଦେଖୁଛନ୍ତି ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି?
ଦେଖନ୍ତୁ, ମୁଁ ଆକୁ କହିବି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ସୁପ୍ରିମକୋର୍ଟଙ୍କର। ପ୍ରଥମ ଜିନିଷ ହେଉଛି 497ରେ ଯେଉଁ ଲଟା ରହିଥିଲା, ଯୋଉଟା ବି ଆମେମାନେ ବିରୋଧ କରୁଥିଲୁ, 19 ବା ତାକୁ ଇଂରେଜ ଜମାନାର ସେ ଲଟା ଥିଲା, ଯୋଉଟାକୁ ଆମେମାନେ ବିରୋଧ କରୁଥିଲୁ ଏଇଥିପାଇଁ ଯେ ସେ ଲରେ କ୍ଲିଅର ମେନସନ୍ ହେଇଥିଲା। ଆପଣ ଦେଖନ୍ତୁ, ସେଠି ଗୋଟେ ପୁରୁଷଟିଏକୁ ଗୋଟେ ପୁରୁଷଟିଏ ଏଗନେଷ୍ଟ ଲଟାକୁ ବ୍ୟବହାର କରାଯାଉଥିଲା। ସେଠି କ୍ଲିଅର ମେନସନ୍ ହେଇଛି ତା ଦେହରେ ଯେ କୌଣସି ଭାବରେ ଏ ଅପରାଧରେ ଜଡ଼ିତ ଥିବା ମହିଳାଟିଏ ଦଣ୍ଡ ପାଇବ ନାହିଁ। ଏବଂ ତା ଦେହରେ ଆଉ ଗୋଟେ ଦୁଃଖର ବିଷୟ ମଧ୍ୟ ଏଣ୍ଟ୍ରି ହେଇକି ଥିଲା ସେଠି। ଗୋଟେ ଆମେ ଭାରତୀୟ ସଂସ୍କୃତି ଗୋଟେ ମହିଳାକୁ ଗୋଟେ ମାର ସମ୍ମାନ ଦେଇଛି, ତାକୁ ସବୁଠୁ ଉଚ୍ଚ ଦରଜା ଦିଆଯାଇଛି। ହ୍ୱେୟାର ସେଇ ଲଟାରେ ପୁରା କ୍ଲିଅର ମେନସନ୍ ହେଇଛି ଯେମିତି ମହିଳାଟିଏ ଗୋଟେ ବସ୍ତୁ, ତାର କିଛି କଥା କହିବାର ଅଧିକାର ନଥିଲା, ତାର କିଛି ରାଇଟ୍ସ ନାହିଁ, ସିଏ ଯଦି ତା ହଜବ୍ୟାଣ୍ଡ ତାକୁ ପଠେଇବ, ତୁ ଯା ତା ପାଖରେ ରହିବୁ, ସେ ରହିବା ପାଇଁ ବାଧ୍ୟ, ଏଇ ଟାଇପ୍ର ସେ ଲରେ ମେନସନ୍ ହେଇଥିଲା, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ ଆଜି ବହୁତ ଲେଟ୍ରେ, ବହୁତ ପୂର୍ବରୁ ଏଟାକୁ ଉପଲବ୍ଧି କରିବାର ଥିଲା, ବହୁତ ଲେଟ୍ରେ ଉପଲବ୍ଧି କଲେ। 1952 ମସିହାରେ ଆର ଉପରେ PIL file ହେଇଥିଲା, କିନ୍ତୁ ସେତେବେଳେ ସେଟା ପେଣ୍ଡିଂ ରହିଥିଲା, ସେ ଆଜି ପର୍ଯ୍ୟନ୍ତ ସେ ଜଜମେଣ୍ଟଟା ଆନାଉନ୍ସମେଣ୍ଟ ହେଇପାରିଲା ନାହିଁ। 2003 ମସିହାରେ ମଧ୍ୟ, 2003 ମସିହାରେ ଆରି ଉପରେ ଗୋଟେ ଜଜମେଣ୍ଟ ହେଇଥିଲା। ତ ସେ ଜଜମେଣ୍ଟରେ ମଧ୍ୟ ସେଠି କ୍ଲିଅର ମେନସନ୍ ହେଇଥିଲା ଯେ ନାଇଁ, ଆ ଉପରେ ମଧ୍ୟ କୋର୍ଟ ତର୍ଜମା କରିବା ଏବଂ ଉଚିତ, ଯେହେତୁ ଗୋଟେ ଉଭୟ ମାନେ ଆ ଭିତରେ ସଂଶ୍ଳିଷ୍ଟ ରହୁଛନ୍ତି, ହଜବ୍ୟାଣ୍ଡ ୱାଇଫ ଦି ଜଣ ଯାକ ଦଣ୍ଡ ପାଇବା ଯୋଗ୍ୟ। ଆମେ ମଧ୍ୟ ଚିନ୍ତା କରିଥିଲୁ ମାନ୍ୟବର ସୁପ୍ରିମକୋର୍ଟ ସେୟା କହିବେ ଯେ ଯଦି କୌଣସି ଜାଗାରେ ପରକୀୟା ପ୍ରୀତି ହେଉଛି, ଆଡଲ୍ଟ୍ରିର ମିନିଂ ଆସୁଛି, ସେଠି ପୁଅ ଏବଂ ଝିଅ ବୋଥ ଆର୍ ସେଠି ଦଣ୍ଡ ପାଇବା ଉଚିତ, ଏଇଟା ଭାବିଥିଲୁ। କିନ୍ତୁ ଆଜି ଯୋଉ ଆଉ ଗୋଟେ ଏପଟ ଆପଣ ଗୋଟିଏ ପଟ ଆଙ୍ଗଲକୁ ଦେଖୁଛନ୍ତି, ଆଉ ଗୋଟେ ଆଙ୍ଗଲକୁ ଆପଣ ଯାଆନ୍ତୁ। ଗୋଟେ ଯଦି ମ୍ୟାଚୁର୍ଡ ପୁରୁଷଟେ, ମ୍ୟାଚୁର୍ଡ ମହିଳାଟେ, ଦି ଜଣ ଯାକ ଯଦି ଗୋଟେ କୌଣସି ମୁହୂର୍ତ୍ତରେ କୌଣସି ଦି ଜଣ ଯାକ ଦି ଜଣଙ୍କର ଆଫେୟାର୍ସ ଆସିଲା, ଦି ଜଣ ଯାକ ମନ ଭିତରେ ଭଲ ପାଇବା ଆସିଲା, right to life article 21 କର, ରାଇଟ୍ ଟୁ ଡିଗ୍ନିଟି, ବଞ୍ଚିବାର ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ବି ରହିଛି। ଯଦି ଦି ଜଣ ଯାକ ବିଷୟରେ ଗୋଟେ ରିଲେସନସିପଟା କ୍ରିଏଟ୍ ହେଇଗଲା, ଗୋଟେ କ'ଣ ଗୋଟେ ଗର୍ହିତ ଅପରାଧ ହେଇଗଲା ଯେ ତାକୁ ଗୋଟେ ପୁଅଟାକୁ 5 ବର୍ଷ କି ଗୋଟେ ମହିଳାକୁ 5 ବର୍ଷ ଜେଲ୍ ଯିବାକୁ ପଡ଼ିବ, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ ଆଜି ଚିନ୍ତା କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ଯୋଉଟା ସିଦ୍ଧାର୍ଥ ଭାଇ କହିଲେ, ସେ ତ ମୋଠୁ ବହୁତ ସିନିୟର, ଆଉ ମୁଁ ତାଙ୍କ ଯୁକ୍ତିକୁ ମାନେ କାଟିବା କଥା ନୁହେଁ, କିନ୍ତୁ ମୁଁ ମୋତେ କ୍ଷମା କରିବେ, ମୁଁ ତାଙ୍କ ଯୁକ୍ତିଟାକୁ କାଟୁଛି ଯେ ସେ କହିଲେ ଯେ ଦିନକୁ ଦିନ ଆ ଉପରେ ଯୋଉ ରେସିଓଟା ବଢ଼ିଯିବ, ଏଟା ଭୁଲ ଜିନିଷ। କାହିଁକି ନା ଆମେ ଗୋଟେ ଏଭଳି ସମାଜ ଭିତରେ ରହୁଛେ, ଏଇ ଅନେକ ଜିନିଷରେ ଦଣ୍ଡର ବ୍ୟବସ୍ଥା ଅଛି, ମର୍ଡର ଦଣ୍ଡ ଅଛି, ସବୁଥିରେ ଦଣ୍ଡ ଅଛି। ସେଥିରେ କ'ଣ ମର୍ଡର ହଉନି? ସବୁ ଜିନିଷ ଘଟୁଛି, କିନ୍ତୁ ଏହା ଏକ ମାନସିକତା। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି relationship is a biological need. ଗୋଟେ ପୁରୁଷଟିଏ ଆପଣ, ମୁଁ ନିଜେ ମୋ ନିଜର ଗୋଟେ କେସ୍ ଅଛି, 1991 ମସିହାରେ ଗୋଟେ ଡାଇଭର୍ସରେ ମାନ୍ୟବର ଭୁବନେଶ୍ୱର କୋର୍ଟଙ୍କର ଡିଭୋର୍ସଟା ଆଲାଉ ହେଇଯାଇଛି। ତାପରେ 2002 ମସିହା 1 ମସିହାରେ ତାଙ୍କ ସ୍ତ୍ରୀ ଯାଇ ଗୋଟେ ମିସକେସ୍ଟେ ଫାଇଲ୍ କରିଛନ୍ତି। ସେ କେସ୍ଟା ଆଜି ପର୍ଯ୍ୟନ୍ତ ସେ କୋର୍ଟରେ ଲଟକିକି ରହିଛି। ସୂର୍ଯ୍ୟନଗରର ସେ କେସ୍ଟି, ମୁଁ ସେ କେସ୍ଟି କରୁଛି। ମୋ କଥା କେହି ବି ଶୁଣିବାକୁ ନାରାଜ। ଆଚ୍ଛା, ଯଦି ଗୋଟେ ଚିନ୍ତା କରନ୍ତୁ, ଯଦି ଗୋଟେ ଡିଭୋର୍ସ କେସ୍ଟେ 30 ବର୍ଷ 40 ବର୍ଷ ପର୍ଯ୍ୟନ୍ତ ଗୋଟେ ଲଟକିକି ରହିବ, ଆଚ୍ଛା ସେ ପୁରୁଷଟିର କ'ଣ ବଞ୍ଚିବାର ଅଧିକାର ନାହିଁ? ସେ ପୁରୁଷଙ୍କର କ'ଣ ଇଚ୍ଛା ନାହିଁ? ଯଦି ସେଠି ଗୋଟେ କୋଉଠି ଯାଇ କୋଉଠି ପାର୍ଲର ଫାର୍ଲର ଭଲ ମନ୍ଦ କୋଉଠି ଗୋଟେ ପଶିଗଲା, ସାଙ୍ଗେ ସାଙ୍ଗେ ସେଠି ଯାଇକି ପୋଲିସ ରେଡ୍, ଝିଅମାନେ ଯିବେ ଷଷ୍ଠ ହୋମକୁ, ପୁଅ ବିଚରା ଯିବ ଜେଲକୁ। କାହିଁକି?
ନାଇଁ, ଏଇ ଯୋଉ ରାୟଟି ଦେଇଛନ୍ତି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ, ଆମେ କହିପାରିବା କି ପୂର୍ବରୁ କିଛି ଏନଜିଓ ଏବଂ ସୁପ୍ରିମକୋର୍ଟର କିଛି ଆଇନଜୀବୀ ମଧ୍ୟ ପୂର୍ବରୁ ତାଙ୍କର ଯୁକ୍ତି ମଧ୍ୟ ରଖିଥିଲେ ଏବଂ ସେମାନେ ମଧ୍ୟ ସତ୍ୟପାଠ ମାଧ୍ୟମରେ ଦାଖଲ କରିଥିଲେ, ଯଦି ପୁରୁଷମାନଙ୍କ କ୍ଷେତ୍ରରେ ଏ ଆଇନ ଲାଗୁ କରାଯାଉଛି, ମହିଳାମାନଙ୍କ କ୍ଷେତ୍ରରେ ଏ ଆଇନ ଲାଗୁ କରାଯାଉ, କିନ୍ତୁ ଯେଭଳି ଭାବରେ ରଦ୍ଦ କରିଦେଲେ
ନାଇଁ, ଏକ୍ଜାକ୍ଟଲି, ନାଇଁ,
ନିଶ୍ଚିତ ନିଶ୍ଚିତ କଥା। ଯଦି
କହିପାରିବେ କି
ସେଇଟା ଆମେ ତ ସେଇ କଥା କହୁଛୁ।
ସେ
attack to the marriage concept, ଏଇଟା ଗୋଟେ ଚିନ୍ତାଧାରା ବର୍ତ୍ତମାନ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଏଥିରେ ପୁରୁଷକୁ ଯେମିତି ଛାଡ଼ କରାହେଲା, ମହିଳାକୁ
ଆଜ୍ଞା। ହୁଁ
ପୁରୁଷକୁ ଛାଡ଼ କରାଯାଇନି, ଆପଣ ମହିଳାଙ୍କୁ ଛାଡ଼ କରାଯାଇଥିଲା, ଏବେ ସେଟା ପୁରୁଷକୁ ଛାଡ଼ କରାଗଲା।
ଇନକ୍ଲୁଡ, ନାଇଁ ନାଇଁ, ଇନକ୍ଲୁଡ, ଶୁଣନ୍ତୁ, ମହିଳାଟିକୁ ଇନକ୍ଲୁଡ କରାଯାଉ ବୋଲି PIL ଟା ଫାଇଲ ହେଇଥିଲା।
ହୁଁ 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 ହୁଁ
ମହିଳାଟାକୁ ମଧ୍ୟ ଇକ୍ୱାଲି ଦାୟୀ କରାଯାଉ। ପୁରୁଷ ଯେମିତି ଦାୟୀ ହବ, ମହିଳା ସେମିତି ଦାୟୀ ହବ।
ସେଇଥିପାଇଁ ତ ଏଇଟା ସୁପ୍ରିମକୋର୍ଟ ଯାଇଥିଲା।
ଆଜ୍ଞା।
ହଁ
ଶୁଣନ୍ତୁ, ଆପଣଙ୍କର ଯଦି 497 ଲାଙ୍ଗୁଏଜଟାକୁ ଯଦି ଆମେ ମୁଁ କହୁଛି ତାକୁ, ସେ ଲାଙ୍ଗୁଏଜଟା ଏଇଆ ଥିଲା ଯେ ଯେକୌଣସି ବ୍ୟକ୍ତି ଜଣେ କୌଣସି ବିବାହିତା ମହିଳା ସହିତ ତା ୱାଇଫ, ତା ହଜବେଣ୍ଡର ବିନା କନସେଣ୍ଟରେ ବା ଇଏରେ, ଏବଂ ତାକୁ ରେପ୍ ବୋଲି କୁହାଯିବ, ସେ ଏ ବାଟେ ଲେଖା ହେଇଛି, ତାକୁ 497 ଆଡଲ୍ଟ୍ରି ବୋଲି କୁହାଯିବ।
ହୁଁ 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 ହୁଁ
ହଁ,
ତେଣୁ ରେପ୍ ଆଉ ଆଡଲ୍ଟ୍ରି କ'ଣ ସେଇଠି ସେକ୍ସନରେ ଡିଫାଇନ୍ ହେଇଗଲା। ଏବଂ ଏଠି
ଏବଂ ଲାଷ୍ଟ, ଏବଂ ତା ଦେହରେ ସିଦ୍ଧାର୍ଥ ଭାଇ ଲାଷ୍ଟକୁ ଲେଖା ହେଇଛି ସେ ମାନେ ଦଣ୍ଡରେ ମହିଳାଟିଏ କୌଣସି ପ୍ରକାର ଦଣ୍ଡିତ ହେବ ନାହିଁ,
ନାହିଁ,
ହୁଁ
ଏଇଟା କ୍ଲିୟର ମେନସନ ହେଇଛି।
ହଁ, କ୍ଲିୟର ମେନସନ ହେଇଛି।
ସେଟାକୁ ଛାଡ଼ି ଦଉଛନ୍ତି ଆପଣ।
ହଁ,
ହଁ, ନାଇଁ, ମୁଁ ସେଇ କଥା ଆସୁଛି ପରା।
ହଁ,
ଆପଣ ପ୍ରଥମଟା ହେଲା ଯେ ଏଇଟାକୁ କାହିଁକି ରେପ୍ କୁହାହେଲାନି, ଏଇଟା କାହିଁକି ହେଲା, ସେଇଠି ଆକ୍ଟ ଡେଫିନେସନ୍ ହିଁ ଲେଖିଦେଲା।
ଆଜ୍ଞା।
କୋଉଠିକି ଏମିତି ପ୍ରାୟ ରେୟାର ଜାଗାରେ IPC ଲେଖାଯାଇଛି ଯେ ଏଇଟା ଏଇଥିପାଇଁ ଏଇଆ ହେଲାନି। କିନ୍ତୁ ଏଠି ମୁଁ କାହିଁକି କହିବା କଥା ଗୋଟେ ଦୁଇ ଭାଗ କରିଦେଉଛି ଯେ ଏଠି ଯଦି ସେ କହିଥାନ୍ତା ନା ଏଇଟାକୁ ହେଇଥିଲା ଆପଣଙ୍କ ସିଧା ଏଇଥାନ୍ତା, ସେ କହିଲା ନା, ଯଦି କୌଣସି ଗୋଟେ ପୁରୁଷ ଯଦି ସେ ଗୋଟେ ବିବାହିତ ମହିଳା ସାଙ୍ଗରେ କୌଣସି ତା ସାଙ୍ଗରେ ଆଡଲ୍ଟ୍ରି ଲାଇଫ୍ ମେଣ୍ଟେନ୍ କଲା, ତାକୁ ସେ କହିଲା କି ଏଇଟା ଆଡଲ୍ଟ୍ରି ରହିବ, ଏଟାକୁ ଆମେ ରେପ୍ ବୋଲି ଗ୍ରହଣ କରିବାନି।
ହୁଁ ଆଜ୍ଞା।
ଏବଂ ତାପରେ ଆସିଲା ଯେ ଏଥିରେ କେବଳ ପୁରୁଷଟି ଦଣ୍ଡ ପାଇବ, ମହିଳାଟି ଦଣ୍ଡ
ମହିଳା ଦଣ୍ଡ ପାଇଁ।
ମହିଳାଟିଏ ଛାଡ଼ ପାଇବ,
ପାଇବ। ହଁ, ମହିଳା ପାଇଁ ତ ଦଣ୍ଡ ବ୍ୟବସ୍ଥା ନାହିଁ, ଆଉ ଛାଡ଼ ପାଇବ କ'ଣ? ତେଣୁ ଏଠୁ ତାପରେ ଆସିଲା ଯେ ଏଇଟାକୁ ଗୋଟେ ଲେଖା ହେଲା ଯେ ଏଠି କାହିଁକି ଯଦି ଦୁଇ ଜଣଙ୍କ ଏଠାରେ ଗୋଟେ ସମ୍ପର୍କ ରହୁଛନ୍ତି, ତାହେଲେ ଜଣେ କାହିଁକି ଦଣ୍ଡ ହେବ ଆଉ ଜଣେ କାହିଁକି ତାକୁ ଛଡ଼ା ହେବ,
ହୁଁ
ଦଣ୍ଡ ପାଇବ ନାହିଁ।
ପାଇବନି।
ହୁଁ ହୁଁ ହୁଁ
ଏଇ କେସ୍ରେ ହେଇକି ଏଇଟା ସୁପ୍ରିମକୋର୍ଟ ଯାଏଁ ଯାଇଥିଲା। ମୋ ମତ ଥିଲା ଯଦି ଏଇଟାକୁ ଦୁଇ ଜଣ ପାଇଁ ଦଣ୍ଡ କରିଥାନ୍ତା, ମୋର ଆଦେହରେ ମୁଁ ଏଥିରେ ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟରେ ଆମେ ହୁଏତ ଏତେ ମର୍ମାହତ ହେଇନଥାନ୍ତୁ। ଏଠି ମୁଁ ମର୍ମାହତ କରିବା କଥା ଯେ ଗୋଟିଏ ଲୋକର ଡାଇଭର୍ସ କେସ୍ ଦୀର୍ଘଦିନ ଚାଲିଲା କିମ୍ବା ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି ଯେ ସମସ୍ତଙ୍କର ସେକ୍ସୁଆଲ ଡିଜାୟାର ଅଛି, ସେ ଆପିଟାଇଟ୍ ମଧ୍ୟ ସମସ୍ତଙ୍କର ଅଛି, ଯାହାର ଏଇଟା ଗୋଟେ ବାୟୋଲୋଜିକାଲ ନିଡ୍। ତେଣୁ ଯେତେବେଳେ ଖାଲି ତ ଡାଇଭର୍ସ କେସ୍ ଯେତେବେଳେ ହେଉଛି କିମ୍ବା ଯାହା ଛଡ଼ାପତ୍ର ହେଉଛି, ଯେଉଁ ଆପଣଙ୍କର ଯଦି ମେଟ୍ରିମୋନିଆଲ ଡିସ୍ପ୍ୟୁଟ୍ ମାନେ କ'ଣ, ନିଶ୍ଚୟ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ସ୍ୱାମୀ ଯେତେବେଳେ ଧରନ୍ତୁ ସ୍ୱାମୀଟା ଗୋଟେ ହେଉଛି, ଗୋଟେ ସ୍ତ୍ରୀଟା, ମୋ କହିବା କଥା ଯଦି ସ୍ତ୍ରୀ ଯେହେତୁ କୌଣସି ପ୍ରକାର ସ୍ୱାମୀଠୁ, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି ଯେ ଅନହ୍ୟାପି ମ୍ୟାରେଜଟା ହିଁ ଗୋଟେ ଲିଡ୍ କରୁଛି ଆଡଲ୍ଟ ଲାଇଫ୍ ପାଇଁ,
ତାହେଲେ ଆଜ୍ଞା। ହୁଁ ଏଇ ଅନହ୍ୟାପି ମ୍ୟାରେଜ ନେଇକି ଆଗକୁ
ନାଇଁ ନାଇଁ, ଶୁଣନ୍ତୁ
ତେଣୁ ଯଦି ଅନ୍ୟ
ଆଲୋଚନା କରିବା ଏବଂ ସମାଜ ଉପରେ ମ୍ୟାଡାମ, ସମାଜ ଉପରେ ପ୍ରକୃତରେ ଆଗକୁ କ'ଣ ପ୍ରଭାବ ପଡ଼ିବ?
ଶୁଣନ୍ତୁ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତ ସବୁ ଦିଗକୁ ଚିନ୍ତା କରିକି ରାୟ ଦେଇଛନ୍ତି, କିନ୍ତୁ ପ୍ରକୃତରେ ପ୍ରଭାବ କ'ଣ ପଡ଼ିବ ଆମ ସମାଜ? ଆମେ ଯଦି ଆମର ଭାରତୀୟ ସଂସ୍କୃତି ପରମ୍ପରା ଦେଖିବା କି ଅନ୍ୟ ଦେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ, ପ୍ରକୃତରେ ପରମ୍ପରା ନେଇକି ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନା କରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପରକୀୟା ପ୍ରୀତି ଅପରାଧ ନୁହେଁ। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସମସ୍ତେ ନିଜ ନିଜର ମତ ରଖୁଛନ୍ତି। ମୁଁ ଆସିବି ସିଦ୍ଧାର୍ଥ ବାବୁ ଆପଣଙ୍କ ପାଖକୁ। ଯେଭଳି ଭାବରେ ଆମେ ଯେମିତି ପୂର୍ବରୁ ଆଲୋଚନା କଲେ, ମୁଁ ତ ଜାଣିବାକୁ ଚାହିଁବି, ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଯେଭଳି ଭାବରେ ସୁପ୍ରିମକୋର୍ଟ 497କୁ ଉଚ୍ଛେଦ କରିଛନ୍ତି ଏବଂ ଯେଭଳି ଭାବରେ ଅସାମ୍ବିଧାନିକ ବୋଲି କହିଛନ୍ତି, ପ୍ରକୃତରେ 497 ଧାରାରେ କ'ଣ ରହିଛି?
497ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେକୌଣସି ବ୍ୟକ୍ତି ଯଦି ବିବାହିତ ସ୍ତ୍ରୀ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରଖିଲା, ତାହେଲେ ସେଟାକୁ ରେପ୍ ବୋଲି ବିବେଚନା କରାଯିବ, ସେଟା ଆଡଲ୍ଟ ବୋଲି କରାଯିବ ଏବଂ ତା ଦେହରେ ପନିସମେଣ୍ଟ 5 ବର୍ଷ ଅଛି।
ହୁଁ ଆଜ୍ଞା।
ଏବଂ ତା ଦେହରେ ମଧ୍ୟ ଯେଉଁଟାକୁ ସାଧାରଣତଃ ଯେଉଁଟା ପନିସମେଣ୍ଟ 2-3 ବର୍ଷ ଥାଏ, ସେଠାରେ ଗୋଟେ ତାକୁ ନନ୍ ବେଲେବୁଲ୍ କରାଥାଏ, କିନ୍ତୁ ଏଠି ବେଲେବୁଲ୍ କରାଯାଇଛି।
ହୁଁ ହୁଁ ହୁଁ
ଏବଂ ଏଠି ଗୋଟେ ଆଉ ଗୋଟେ ବିଶେଷ କରି ବିଶେଷ ଗୋଟେ ଅନଇକ୍ୱାଲ୍ ଜିନିଷ ଥିଲା ଯେ ସେଥିରେ କେବଳ ପୁରୁଷଟି ଦଣ୍ଡ ପାଇବ ଏବଂ ମହିଳାଟି ଦଣ୍ଡ ପାଇବନି।
ହୁଁ।
କିନ୍ତୁ ସୁପ୍ରିମକୋର୍ଟରେ ସେଥିପାଇଁ ଗୋଟେ ବହୁତ ତର୍ଜମା ଚାଲିଥିଲା ଯେ ଏଟାକୁ ଡିଲିଟ୍ କରିବା ପାଇଁ ପ୍ରଥମ ଅବସ୍ଥାରେ ଏଟାକୁ କିଏ ଚ୍ୟାଲେଞ୍ଜ କରିନଥିଲେ। ଯେତେବେଳେ ପ୍ରଥମ PILଟା ହେଲା, ସେତେବେଳେ କେବଳ ଆସିଲା ଯେ ଦୁଇ ଜଣଙ୍କୁ ପନିସମେଣ୍ଟ କରାଯାଉ, କିନ୍ତୁ ଏ ଅଫେନ୍ସଟା ରହୁ ବୋଲି ମତ ଥିଲା। ପରବର୍ତ୍ତୀ ଅବସ୍ଥାରେ ଏଠି ଯେଉଁ ସମସ୍ତ ଯେଉଁ ପାର୍ଟି ସେଠି ହେଲେ, ସେମାନେ କହିଲେ ଯେ ନା, ଏଟାକୁ ପୁରା ଡିଲିଟ୍ କରାଦିଆଯାଉ। ତେଣୁ ଆମେ କହିବା କଥା ଯେ ଏଇ ଯେଉଁ ଶ୍ରୋତାମାନଙ୍କ ମନରେ ଯେଉଁ ଆସୁଛି ଯେ ଗୋଟେ ଭଲ ଜିନିଷ ହେଲା, ଏଇଟା ଗୋଟେ ଐତିହାସିକ ରାୟ ହେଲା, ତାକୁ ଏଇଥିପାଇଁ ଆମେ ମୋ ମତରେ, ମୁଁ ଜଣେ ଆଇନଜୀବୀ ତ ପଛ କଥା, ମୁଁ ଗୋଟେ
ସାର୍, ଆଉ ଗୋଟେ କଥା, ଯଦି ଜଣେ ପୁରୁଷ, ବିବାହିତ ପୁରୁଷ ଅନ୍ୟ ଜଣେ ବିବାହ କରିକି ଅନ୍ୟ ଜଣେ ମହିଳା ସହିତ ସମ୍ପର୍କ ରଖୁଛି, ତା ଯେତେବେଳେ ତ ୱାଇଫ୍ ଜାଣିବ କି ନାଇଁ ତାଙ୍କ ସ୍ୱାମୀ ସହ ଆଉ କାହା ସହିତ ସମ୍ପର୍କ ରହିଛି, ସେତେବେଳେ ସେ କ'ଣ କରିବେ? କିଛି କେସ୍ କରିପାରିବେ? କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ବିରୋଧରେ?
ହଁ, ଶୁଣନ୍ତୁ, ଆପଣଙ୍କର ପ୍ରତ୍ୟେକ ଅପରାଧ ପାଇଁ ଆଇନର ବ୍ୟବସ୍ଥା ଅଛି।
ହୁଁ
ଆପଣଙ୍କ ସିଧା ସିଧି ଭାବରେ ଗୋଟେ ମନେକର FIR ଯଦି ଲଞ୍ଚ କଲେ ହେବ, ଯଦି ସେଠି ସେଥିପାଇଁ ଧରନ୍ତୁ ଆପଣ ଗୋଟେ କୁହାଯାଉଛି ଯେମିତି ଯେ ସେ ଯଦି ବିବାହିତ ଆଉ କାହା ସାଙ୍ଗରେ ଲିଭିଂ ରିଲେସନସିପ୍ ରଖିଥିବେ, ତାପରେ ଏଟାକୁ ବାଇଗାମୀର ମଧ୍ୟ କୁହାଯିବ। ସେଠି କିନ୍ତୁ ଦରକାର ହେଉଛି ସେ ଯେଉଁ ଯାହା ସାଙ୍ଗେ ସମ୍ପୃକ୍ତ ସେ ଗୋଟେ ତାଙ୍କ ସହିତ ବିବାହ କରିଥିବେ।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଦେଖିବେ ଯେ ଆଇନରେ ସମସ୍ତ ପର୍ଟିକୁଲାରଲି ଆମେ ଦେଖିବା ଯେ ଏଇ ଆଇନ ପାଇଁ କ'ଣ ବ୍ୟବସ୍ଥା ଅଛି, ସେମିତି ଆପଣ ଗୋଟେ ଧରନ୍ତୁ ଗୋଟେ ହତ୍ୟା କଲେ ମର୍ଡ଼ର, କିନ୍ତୁ ଏମିତି ଗୋଟେ ନାହିଁ ଯେ ଯଦି ଜଣେ ସାଙ୍ଗରେ ଖାଲି ସମ୍ପର୍କ ରଖିଛି, ତା ସାଙ୍ଗରେ ଟେଲିଫୋନରେ କଥାବାର୍ତ୍ତା ହେଉଛି, ତା ସାଙ୍ଗରେ ନେଟ୍ରେ ଚାଟିଂ କରୁଛି, ଏଇ ଆ ପାଇଁ ତ ଗୋଟେ କିଛି କିଛି ଗୋଟେ ପ୍ରତି ଜିନିଷ ପାଇଁ ଗୋଟେ ତ ସ୍ପେଶାଲ ଆଇନ ନାହିଁ।
ହୁଁ।
ତେଣୁ ଏଟାକୁ ସବୁ ଜିନିଷ ସେ ଇଣ୍ଡିଆନ୍ ପେନାଲ କୋଡ଼ରେ ଅଛି। ଏବଂ ଯେଉଁ କଥାଟା ଆମେ କହୁଛେ ଯେ ଯେତେବେଳେ ଗୋଟେ ବିବାହିତା ମହିଳା ଦେଖୁଛି ଯେ ତାଙ୍କ ସ୍ତ୍ରୀ ଆଉ କାହା ସାଙ୍ଗରେ ଗୋଟେ ରିଲେସନସିପ୍ ରଖୁଛନ୍ତି, ସେମିତି ଆମେ ଯେଉଁ 5ଟି ଗ୍ରାଉଣ୍ଡ ଅଛି ଡାଇଭର୍ସ, ମୁଖ୍ୟତଃ 5ଟି ଗ୍ରାଉଣ୍ଡ, ଗୋଟେ ଗ୍ରାଉଣ୍ଡ ବି ଆଡଲ୍ଟ ଗୋଟେ ଗ୍ରାଉଣ୍ଡ ବି ଅଛି।
ଆଜ୍ଞା। ସ୍ନିଗ୍ଧା ମ୍ୟାଡ଼ାମ, ସ୍ନିଗ୍ଧା ମ୍ୟାଡ଼ାମ। ହୁଁ। ସ୍ନିଗ୍ଧା ମ୍ୟାଡ଼ାମ, ପ୍ରକୃତରେ ଯେଉଁଭଳି ଭାବରେ ରାୟ ଆସିଲା, ଆ ଦ୍ୱାରା ସୋସାଇଟି ଉପରେ କ'ଣ ପ୍ରଭାବ ପଡ଼ିବ, ଆମ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ? ପ୍ରକୃତରେ କିଛି ଗୋଟେ ବିଚାରଧାରାରେ କିଛି ପରିବର୍ତ୍ତନ ହେବ କି? ଏବଂ ଖୁଲମ ଖୋଲା ଯେଭଳି ଭାବରେ ଅପରାଧ ନୁହେଁ ବର୍ତ୍ତମାନ ପରକୀୟା ପ୍ରୀତି, କୋଉଠି ନା କୋଉଠି ବା ଦେଖିବା କି ଆମ ଭାରତୀୟ ସଂସ୍କୃତି କଥା, ଆମ ଭାରତୀୟ ପରମ୍ପରା କଥା ଅନ୍ୟ ଦେଶଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆମେ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଥାକୁ ନେଇ ଆମେ ବହୁତ ଗର୍ବିତ। ପ୍ରକୃତରେ ଏଭଳି ଗୋଟେ ରାୟ ଆସିବା ଦ୍ୱାରା କୋଉଠି ନା କୋଉଠି ପୂର୍ବରୁ ଯାହା ଲୁଚ ଛପାରେ ହଉଥିଲା, ବର୍ତ୍ତମାନ ତାହା ଖୁଲମ ଖୋଲା ହେବ। ଗୋଟେ କୋଉଠି ନା କୋଉଠି ଏଭଳି ଯୋଉ ପରକୀୟା ପ୍ରୀତି ଧୀରେ ବଢିବ ବୋଲି ଆପଣ ଭାବୁଛନ୍ତି କି?
ଆପଣ ବର୍ତ୍ତମାନ କହିଲେ ଯେ ସେଇଟା ଲୁଚା ଛପାରେ ଚାଲୁଥିଲା।
ହୁଁ
ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି, ଆମେ ଆମ ପରମ୍ପରାକୁ ନେଇକି ଗର୍ବ କରୁଛେ। ଆମେ ଆମର ଯେଉଁ ସୋସାଇଟିରେ ମୁଁ ଦେଖିଛି, ଯେତେବେଳେ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଇମ୍ପ୍ଲିମେଣ୍ଟ କରାଗଲା, ସେ ସମୟରେ ଲିଭ୍ ଇନ୍ ରିଲେସନକୁ ନେଇକରି ଅନେକ ଗୁଡ଼ିଏ ବିରୋଧାଭାସ ମୁଁ ଦେଖିଥିଲି।
ହୁଁ ହୁଁ
କିନ୍ତୁ ସେ ସମୟରେ ମୁଁ ତାକୁ ଭଲ ବୋଲି କହିଥିଲି, କାରଣ ଆ ଦ୍ୱାରା ଯେଉଁଠି ଗୋଟେ ବିବାହିତା ମହିଳାର ସମସ୍ତ ପ୍ରକାର ଆଇନଗତ ଅଧିକାର ଥିଲା, ଗୋଟେ ଲିଭ୍ ଇନ୍ ରିଲେସନରେ ଥିବା ଝିଅର କୌଣସି ପ୍ରକାର ନଥିଲା। କିନ୍ତୁ ସେତେବେଳେ କ'ଣ ଯୁକ୍ତି କରାଗଲା ନା ଏନେ ପ୍ରତ୍ୟେକ ପରିବାର ଭାଙ୍ଗିଯିବ, ଭାରତୀୟ ସମାଜର ବୈବାହିକ ଜୀବନ ଭୁଷୁଡ଼ି ପଡ଼ିବ, ସାମାଜିକ ଗୋଟେ ଅବ୍ୟବସ୍ଥା ଦେଖାଯିବ। ଏ ସମସ୍ତ କଥା 2005-6 ମସିହାରେ ବହୁତ କଥା ଉଠୁଥିଲା। କିନ୍ତୁ ସେଭଳି ଆମେ ଏବେ ଦେଖୁଛେ କି ସେ ଘରୋଇ ହିଂସା ଆଇନର ଗୋଟେ ଭଲ ଦିଗଟା ଆମେ ଏବେ ଦେଖୁଛେ?
ହୁଁ।
ଠିକ୍ ସେମିତି ଏଇ ଯେଉଁ ପରକୀୟା ପ୍ରୀତି ହେଲେ ଆମେ ସମସ୍ତେ ଓପେନଲି ଖୁଲମ ଖୁଲା ସମସ୍ତେ ଏଇ ପରକୀୟା ପ୍ରୀତିରେ ମାତିବେ, ମୁଁ ଏଇଟା ଭାବୁନି ବା ନାଇଁ, ମୁଁ ଏଇଟା ବନ୍ଧନ।
କାହିଁକିନା ଭାରତରେ ଆମେ ମାନୁ କି ଗୋଟେ ବାହାଘର ହଉଛି ଗୋଟେ ବନ୍ଧ, ଗୋଟେ ଦେଖିବା କି କୁହନ୍ତି ସାତ ଜନ୍ମର ବନ୍ଧନ।
କାରଣ ଶୁଣନ୍ତୁ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ତାଙ୍କର ପରିବାର, ତାଙ୍କର ପିଲା ଛୁଆର ସଂସାର ନେଇକରି ଯେଉଁମାନେ ରହୁଛନ୍ତି, ସେମାନେ ସବୁ ଦିଗକୁ ଦୃଷ୍ଟି ଦେଉଛନ୍ତି।
ହଁ। ହୁଁ।
ମହିଳାମାନେ ବା ଯେ ଏମିତି ସ୍ୱେଚ୍ଛାଚାରିତାରେ ମାତିଯିବେ ତାଙ୍କର ପରିବାର। କାରଣ ଏଠି ଆମେ ଦେଖିବା, ଯଦି ଗୋଟେ ମାଆଟେ ଯଦି କୌଣସି ସମ୍ପର୍କରେ ରହୁଛି, ସେ ପ୍ରଥମେ ଦେଖିବ ମୋ ପିଲାମାନେ ଜାଣିଲେ କ'ଣ କହିବେ, ସିଏ ମଧ୍ୟ ସେଇଟାକୁ ଭାବିବ। ଆମେ ଆ ଦ୍ୱାରା ଭାବିବାନି ଯେ ଆମର ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ।
ଆଜ୍ଞା।
କିନ୍ତୁ ଏଥିରେ ଯଦି ଆମେ ଛୋଟ ଯଦି ସେ କୌଣସି କାରଣରୁ କୌଣସି ଘଟଣାରୁ ଯଦି କୌଣସି ସମ୍ପର୍କ ଜଣାପଡ଼ିଲା, ଯଦି ଆମେ ତାକୁ ଜେଲକୁ ପଠାଇଦେବା, ତାହେଲେ ତ ସେ ପରିବାର ହିଁ ଟୋଟାଲ ଭାଙ୍ଗିଯିବ।
ହୁଁ।
ତେଣୁକରି ମୋ କହିବା କଥା ହେଉଛି ଏ ଦ୍ୱାରା ବଢ଼ିବ ନାହିଁ।
ଯୋଉ ଅନହାପି ମ୍ୟାରେଜ, ଯୋଉ ବାହାଘରରେ ଖୁସି ନାହାନ୍ତି।
ଅନହାପି, ଶୁଣନ୍ତୁ, ଅନହାପି ମ୍ୟାରେଜ ବୋଲି ଆମେ ଯଦି କହୁଛେ, ତାର ଅର୍ଥ ନୁହେଁ ଯେ ଆମର ସମାଜର ଆମ ନାରୀମାନଙ୍କର ମାଇଣ୍ଡସେଟ୍ ମଧ୍ୟ ଗୋଟେ ଢାଞ୍ଚା ଭିତରେ ଅଛି।
ହଁ। ଆଜ୍ଞା। ନାଇଁ ନାଇଁ, ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯୋଉଠି ଦେଖିବା କି ସ୍ୱାମୀର ଆଉ କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଛି ଏବଂ ସେ କ୍ଷେତ୍ରରେ ଅନହାପି ମ୍ୟାରେଜ ଅପେକ୍ଷା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖିଲେ କିଛି ପ୍ରୋବ୍ଲେମ ଅଛି?
ଠିକ ଅଛି, ଶୁଣନ୍ତୁ, ନାଇଁ, ପ୍ରୋବ୍ଲେମ କଥା ମୁଁ କହୁନି।
କିନ୍ତୁ ସେଇଠି ଦେଖନ୍ତୁ, ସେଇ ନାରୀମାନେ ହିଁ ନିଜର ଚେକ୍ କରିବେ। ଆମ ଭାରତୀୟ ନାରୀମାନେ ତ ଗୋଟେ ପରମ୍ପରା, ଗୋଟେ ମାଇଣ୍ଡସେଟ୍ ଭିତରେ ଅଛନ୍ତି। ସେମାନେ ପ୍ରଥମେ ତାଙ୍କ ପରିବାରକୁ ପ୍ରାଧାନ୍ୟ ଦେଇଥାନ୍ତି। ପରିବାରଟା କେମିତି ଭଲରେ ରହିବ, ମୁଁ ଯଦି ଅନ୍ୟ ସମ୍ପର୍କରେ ରହୁଛି ବୋଲି ମୋ ପିଲାମାନେ ଜାଣିବେ, ମୋ ସମ୍ପର୍କୀୟ ଜାଣିବେ, ସୋ ମୋର ଇମେଜଟା କ'ଣ ହେବ, ସେଇଟା ନିହାତି ସେମାନେ ଦେଖିବେ। ଯଦି ଲୁଚା ଛପାରେ ଏସବୁ କିଛି ହେବ, ଯେଉଁ ଖୁଲମ ଖୁଲା କହୁଛନ୍ତି, ଆର କୌଣସି ସମ୍ଭାବନା ନାହିଁ। ମୁଁ କହିବା କଥା ହେଉଛି, ଯଦି ଏମିତି ପ୍ରକାର ଘଟଣା ଦ୍ୱାରା ଆମେ ତାକୁ ପେନାଲାଇଜ୍ କରିବା, ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପେନାଲାଇଜ୍, ମାନେ ପୁରୁଷ ସ୍ତ୍ରୀକୁ ପେନାଲାଇଜ୍ କରିବା, ତାଙ୍କୁ କ୍ରିମିନାଲ ଅଫେନ୍ସରେ ନେଇଯିବା, ତାହେଲେ ଯେଉଁଟାକି ଖାଲି ପୁରୁଷମାନଙ୍କୁ ନିଆଯାଉଥିଲା ବୋଲି ଆମର କେସ୍ଟା ହେଇଥିଲା, PILଟା ହେଇଥିଲା, ସେଥିରେ ସ୍ତ୍ରୀକୁ ଯଦି ଆମେ ଇନକ୍ଲୁଡ଼ କରିଥାନ୍ତେ, ସ୍ତ୍ରୀକୁ ଇନକ୍ଲୁଡ଼ କରିଲେ କ'ଣ ଏଇଟା କମି ଯାଇଥାନ୍ତା? ମୋ ମତରେ କମି ନଥାନ୍ତା।
ନାଇଁ, ମହିଳାଙ୍କ ଡିଗ୍ନିଟି କେମିତି ବଢ଼ିଲା? ଯେଉଁ ସୁପ୍ରିମକୋର୍ଟ କଥା କହୁଛନ୍ତି, ଏଟାକୁ ଡିଲିଟ୍ କରିଦେଲା ପରେ ବା ଅନକନଷ୍ଟିଟ୍ୟୁସନାଲ କହିଲା ପରେ କେମିତି ଅଛି?
ସେଇଠି ଡିଗ୍ନିଟି ଏଇଥିପାଇଁ ବଢ଼ିଲା, ଯଦି ସ୍ୱାମୀ ଚାହୁଁଛି ତାହେଲେ ସିଏ ଅନ୍ୟ ସାଙ୍ଗରେ ସମ୍ପର୍କ ରଖିପାରିବ। ସେ ସ୍ୱାମୀର କଣ୍ଟ୍ରୋଲରେ, ସ୍ୱାମୀ ତାର ମାଷ୍ଟର ନୁହଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବଢିଆ କଥା ମ୍ୟାଡାମ କହୁଛନ୍ତି, ଛୋଟ ଯାହାର ଛୁଆ ତା ଉପରେ କ'ଣ ପ୍ରଭାବ ପଡ଼ିବ?
ଆଜି ମୁଁ ଅନ୍ୟ ଜଣଙ୍କ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ସ୍ୱାମୀ
ଆମେ ଯେମିତି ଫ୍ୟାମିଲିରେ ରହୁଛେ, ଗୋଟେ ବଣ୍ଡିଙ୍ଗ ଆମର ରହିଛି, ତା ଉପରେ କ'ଣ ପ୍ରଭାବ ପଡ଼ିବ?
ନିହାତି
ପରିଚୟକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନାଇଁ, ପରିଚୟର ଏଥିରେ କୌଣସି ଡିସ୍ପ୍ୟୁଟ୍ କରିବା ନାହିଁ ଆମେ, ପରିଚୟ ନାହିଁ, ପ୍ରଭାବ ପଡ଼ିବ।
ହଁ, ତାପରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଏବଂ ଏଇ ଯୋଉ ହଁ
ଆଉ ଏଥିପାଇଁ ମୁଁ କହୁଛି ମହିଳାମାନେ ଯଥେଷ୍ଟ ଯତ୍ନବାନ। କୌଣସି ମହିଳା ଏମିତି ଖୁଲମ ଖୁଲା କରିକିରି ଆମେ ଯେଉଁ ଏଭ୍ରି ସେକେଣ୍ଡ ହାଉସରେ ଆମେ ଦେଖିବା ଆଡଲ୍ଟ୍ରି ବୋଲି ଯେଉଁ ପ୍ରକାର ଆଶଙ୍କା ବ୍ୟକ୍ତ କରୁଛନ୍ତି, ସେ ଆଶଙ୍କା ନିହାତି ଅମୂଳକ।
ବ୍ୟୋମକେଶ ବାବୁ, ପ୍ରକୃତରେ ଏହାର ଅପବ୍ୟବହାର କରାଯିବ ବୋଲି ଆପଣ ଭାବୁଛନ୍ତି କି?
କେବେ ବି ନୁହେଁ। ଅପବ୍ୟବହାର କେମିତି ହେବ? ଆଗରୁ ମହିଳାମାନଙ୍କ କ୍ଷେତ୍ରରେ ଏ ଘଟଣାଟି ମାନେ ତାଙ୍କୁ ଏଇ ଅଫେନ୍ସରେ ଇନକ୍ଲୁଡ କରାଯାଉନଥିଲା, ସେମାନଙ୍କର ଦଣ୍ଡ ପାଇବାର ଭୟ ନଥିଲା। ଏବେ ବିଚରା ପୁରୁଷଟି ଲୁଚି ଲୁଚି କରୁଥିଲା। ଏବେ କ'ଣ ହେଲା ନା, ଯେହେତୁ ଗୋଟେ ଦଣ୍ଡର ଆଉ ଭୟ ରହିଲା ନାହିଁ, ତେଣୁ ସେମାନେ ବଞ୍ଚିବାର ଅଧିକାର ପାଇଲେ ପୁରୁଷମାନେ। ଆଗରୁ ଯୋଉ ପୁରୁଷ ଆଇନଟାରେ ମହିଳାମାନଙ୍କୁ ତ କୌଣସି ଦଣ୍ଡ ଦିଆଯିବ ନାହିଁ, ପୁରୁଷମାନେ ଯେମିତି ଗୋଟେ ମାନେ ଭାରତର ପୁରୁଷମାନେ ଯେମିତି ମଣିଷ ନୁହେଁ, ସେମାନଙ୍କର ବଞ୍ଚିବାର ଅଧିକାର ଛଡ଼େଇ ନିଆଯାଇଥିଲା, ସେମାନେ ଗୋଟେ ଗହିରିତ ଅପରାଧ କରି ପକାଉଥିଲେ। ତେଣୁ ଏ ଯୋଉ ଆଇନଟା ହେବା ଦ୍ୱାରା ଆପଣମାନେ ଯୋଉଟା ଆଶା ବ୍ୟକ୍ତ କରୁଛନ୍ତି, ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ ଲୋକ ଖୋଲମ ଖୋଲା ଯାଇକି କରିବେ, ଏଟା କେବେ ସମ୍ଭବ ନୁହେଁ। କିନ୍ତୁ ଗୋଟିଏ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖେ, ଯୋଉ ଆପଣଙ୍କର ଆଧିରେ ଆଇନଟା 497 ଗୋଟେ ଲଟେ ଥିଲା, କିନ୍ତୁ ତାକୁ କୋର୍ଟରେ ଆପଣ ପ୍ରୁଭ୍ କରିବା ବଡ଼ ଡିଫିକଲ୍ଟ ହେଇପଡୁଥିଲା। କୌଣସି ପ୍ରକାର ଆପଣ ପ୍ରୁଭ୍, ଆପଣ ଦେଖନ୍ତୁ, କୌଣସି 2003 ମସିହାରେ ସୁପ୍ରିମକୋର୍ଟରେ ଗୋଟେ ଆରି ଉପରେ ଗୋଟେ କେସ୍ ଜଜମେଣ୍ଟ କରାଯାଇଥିଲା ଯେ ସେଠି କୌଣସି ପ୍ରକାର ପ୍ରମାଣ କରାଯାଇ ପାରିଲା ନାହିଁ। ତ ଆଉ ଗୋଟେ ଆପଣଙ୍କ 2014 ମସିହାରେ ପୁଣି ଗୋଟେ ଅନରେବଲ ସୁପ୍ରିମକୋର୍ଟ କଲେ ଗୋଟେ ଜଜମେଣ୍ଟ, ତା ଦେହରେ ହେଲା ଯେ ଯଦି ତାର ପ୍ରାଇଭେଟ ସମୟରେ ଯୋଉ ଫଟୋଗ୍ରାଫ is also offence. ତେଣୁ ଗୋଟିଏ ପଟେ ସୁପ୍ରିମକୋର୍ଟରେ କହୁଥିଲେ ଯେ 497 ଟଙ୍କା ଆପଣଙ୍କୁ କୋର୍ଟରେ ପ୍ରୁଭ୍ କରିବାକୁ ପଡିବ, ଆଉ ଗୋଟେ ପଟେ ଦେଖିଲା ବେଳକୁ ଯଦି ଆପଣଙ୍କର କାହାର ପ୍ରାଇଭେଟ ସମୟରେ ଫଟୋଗ୍ରାଫ୍ସ ନେଉଛନ୍ତି, that is also offence. ତେଣୁ ସେ ଯୋଉ ପଟେ ଦେଖିଲେ ପୁରୁଷଟି ବିଚରା କଲବଲ ହେଇ ମରୁଥିଲା। ଏବେ ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ଧନ୍ୟବାଦ ଦଉଛି, ଆଟଲିଷ୍ଟ ପୁରୁଷମାନେ ଜଣେ ଜଣେ ମଣିଷ, ସେମାନଙ୍କ ଦେହରେ ରକ୍ତ ପ୍ରବାହିତ ହେଉଛି, ସେମାନେ କଂକ୍ରିଟରେ ତିଆରି ନୁହଁ ପୁରୁଷମାନେ। ତାକୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ନିଜେ ବିଚାରକୁ ନେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦଉଛି।
ମାନେ ଆମେ ସେତିକି କ'ଣ ଅନ୍ୟ ଦେଶ ତୁଳନାରେ ସେତିକି କ'ଣ ବ୍ରଡ ହେଲେଣି କି? ସେଭଳି ମାନସିକତା ଆମ ଭାରତୀୟବାସୀଙ୍କ ମନରେ ସେତିକି ଆସିଲାଣି କି?
କାହିଁକି ନୁହେଁ?
କୋଉଠି ନା କୋଉଠି ଆମ ଭିତରେ ସେଇ ରକ୍ଷଣଶୀଳତା ରହିଛି।
India is always incredible. ଆପଣ ଅଲ୍ ଓଭର ୱାର୍ଲଡକୁ ଯାଆନ୍ତୁ, ଇଣ୍ଡିଆର କଲଚର, ଇଣ୍ଡିଆ କୌଣସି ଗୁଣରେ ଇଣ୍ଡିଆର ଲୋକମାନେ କମ୍ ନୁହନ୍ତି। ଏଠି ଭାରତର ସାରା ପୃଥିବୀରେ ଆପଣ
ଯେତେବେଳେ ଖଣ୍ଡପୀଠ, ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଯେତେବେଳେ ରାୟ ଶୁଣାଇଲେ, ସେତେବେଳେ ଚୀନ ଏବଂ ବ୍ରାଜିଲ ଏବଂ ସାଉଥ କୋରିଆର ଏକ୍ଜାମ୍ପଲ ଦେଲେ। ପ୍ରକୃତରେ ତାଙ୍କର ସଂସ୍କୃତି ଅଲଗା, ତାଙ୍କର ପରମ୍ପରା ଅଲଗା, ତାଙ୍କର କଥା ଅଲଗା, ତାକୁ ନେଇକି ସେ ଦେଶର ଆଇନ ଆସୁଛି।
ସଂସ୍କୃତିର କଥା
କିନ୍ତୁ ଆମର ଦେଖିବା କି ଆଇନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭିନ୍ନ ନିଶ୍ଚିତ ଭାବରେ।
ମତେ ଗୋଟିଏ କଥା ଏଠି କୁହନ୍ତୁ, ଆପଣ ଗୋଟିଏ ଛୋଟିଆ କଥାଟେ କୁହନ୍ତୁ, ଦି ଜଣ ମ୍ୟାଚୁର୍ଡ ଲୋକ ଦି ଜଣଙ୍କ ଭିତରେ ମନ ମିଶିଲା ପରେ ଦି ଜଣ ଯଦି ଗୋଟେ ରିଲେସନ ରଖିଦେଲେ ବାଇଚାନ୍ସ, ଏଇଟା ଗୋଟେ କଣ ଗୋଟେ କାହାକୁ ମଣିଷ ମାରିଦେଲେ, ଗହିରିତ ଅପରାଧ କରିଦେଲେ, ତା ପାଇଁ ଜଣେ ଲୋକ ଗୋଟେ ପୁରୁଷଟାକୁ 5 ବର୍ଷ ଜେଲ ଯିବାକୁ ପଡିବ, କଣ ଗହିରିତ ଅପରାଧ କରି ପକେଇଲେ? ସେଠି ମହିଳାମାନଙ୍କର କୌଣସି ଦୋଷ ନାହିଁ ବୋଲି ଆପଣଙ୍କର ତା ଦେହରେ ସୁନ୍ଦର ଭାବରେ ମେନସନ କରାଯାଇଥିଲା। ଯଦି ଦି ଜଣ ମ୍ୟାଚୁର୍ଡ ଲୋକ, ଆପଣ ତ ଏଥିରେ କେହି ଛୋଟ ପିଲା ନାହାନ୍ତି, ଦି ଜଣ ମ୍ୟାଚୁର୍ଡ ଲୋକ ଯଦି କୌଣସି ଜାଗାରେ ଦି ଜଣ ଯାକ ଭିତରେ କୌଣସି ଜାଗାରେ ମନ ମିଶିଲା, ଦି ଜଣ ଯାକ ଭିତରେ ରିଲେସନସିପ ଗୋଟେ କ୍ରିଏଟ ହେଇଗଲା, ସେ ଗୋଟେ ବିରାଟ ବଡ ଅପରାଧ ହେଇଗଲା। କାହାକୁ ତ ରାସ୍ତାଘାଟରେ ସେମାନେ କରିନାହାନ୍ତି, ସେମାନେ ଗୋଟେ ବନ୍ଦ କମରା ଭିତରେ, ଘର ଭିତରେ କରିଛନ୍ତି। ଦି ଜଣ ଯାକର ଗୋଟେ ନିଜର ଫିଜିକାଲ ସାଟିସ୍ଫାକ୍ସନ, ତାଙ୍କର ବାୟୋଲୋଜିକାଲ ନିଡ୍ଟାକୁ ଫୁଲଫିଲ୍ କରିଛନ୍ତି। ତେଣୁ ଗୋଟେ ବିରାଟ ବଡ ଗହିରିତ ଅପରାଧ ବୋଲି କହୁଥିଲେ। 2012ରେ ସୁପ୍ରିମକୋର୍ଟ କହିଲେ ଲିଭ୍ ଇନ୍ରେ ଆପଣ ରହିପାରିବେ, ରିଲେସନସିପ ରଖିପାରିବେ।
ଯଦି ଏଠି ମୁଁ କେବଳ ଗୋଟିଏ ଦୁଃଖିତ, ଯଦି ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ ରାୟଟା ଦେଲେ ଯେ ଏଇଟା ଗୋଟେ ଦଣ୍ଡର ଭୟ କିଛି କଟିଗଲା, ସେଇଟାକୁ ନ କରିକି ଯଦି ମାନ୍ୟବର ସୁପ୍ରିମକୋର୍ଟ କହିଥାନ୍ତେ ବୋଥ ଆର୍ ପନିସେବଲ।
କିନ୍ତୁ ସାମାଜିକ ଆମର ଯୋଉ ରହିଛି, ଆମର ଟ୍ରାଡିସନ ରହିଛି, କଲଚର ରହିଛି, ତା ଆମ ସାମ୍ନାରେ ଗୋଟେ ଅବଷ୍ଟାକଲ ହେଇକି ସାମ୍ନାକୁ ଆସିବନି ତ? ପ୍ରତିବନ୍ଧକ କି ସୋସାଇଟିରେ ବର୍ତ୍ତମାନ ଲୋକ ଆମକୁ କ'ଣ କହିବେ? ଏଇ ଯୋଉ ପରକୀୟା ପ୍ରୀତି କଥା, ମହିଳା କଥା କୁହନ୍ତୁ କି ପୁରୁଷ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଏଇଭଳି ମହିଳାଙ୍କ ପାଇଁ ନିଶ୍ଚିତ ଭାବରେ ମ୍ୟାଡାମ ହେଲା, କିନ୍ତୁ ଗୋଟେ ସୋସାଇଟିରେ ଆମକୁ ଗଲା ପାଞ୍ଚଟା ଲୋକ ପାଞ୍ଚଟା କୋଶ୍ଚିନ୍ ଆମକୁ ପଚାରିବେ ଏବଂ ଏଇ ସବୁ ଅବଷ୍ଟାକଲ ବର୍ତ୍ତମାନ ସାମ୍ନାକୁ ଆସିବ ବୋଲି ଆପଣ ଭାବୁନାହାନ୍ତି?
ଆଜି କୌଣସି ଜାଗାରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠି ଆପଣଙ୍କୁ ମୁଁ କ୍ଲିୟର ମେନସନ କରୁଛି, ଏ ଯୋଉ ଘଟଣାଟି ଘଟିଲା, ଆପଣ କହୁଛନ୍ତି 5 ଜଣ ଲୋକ ପଚାରିବେ, ଛୋଟ ପିଲା ଜାଣିବେ, ଏଟା କୌଣସି ଜାଗାରେ କେହି ବି ଖୋଲମ ଖୋଲା କରୁନାହାନ୍ତି କି କରିବେ ନାହିଁ।
ହୁଁ ହୁଁ ଆଜ୍ଞା, ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେଭଳି ଭାବରେ ଅପରାଧ ନୁହେଁ ପରକୀୟା ପ୍ରୀତି, ଆମେ ତାକୁ ନେଇକି ଆଲୋଚନା କରୁଛୁ ଏବଂ ତର୍ଜମା କରୁଛୁ, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି କେଦାର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆଜି ଯେଉଁ ସୁପ୍ରିମକୋର୍ଟ ଯେଭଳି ଭାବରେ ଯେଉଁ ରାୟ ଦେଇଛନ୍ତି, ପରକୀୟା ପ୍ରୀତି ଆଉ ଅପରାଧ ନୁହେଁ, ଆପଣ ଏଇ ରାୟକୁ କିଭଳି ଦେଖୁଛନ୍ତି ଏବଂ କିଭଳି ତର୍ଜମା କରିବେ?
ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ରାଇଟ୍ ଟୁ ପ୍ରାଇଭେସିକୁ ଫଣ୍ଡାମେଣ୍ଟାଲ ରାଇଟ୍ସର ଗୋଟେ ଅଂଶ ଭାବରେ ବିବେଚନା କଲେ, ତାପରେ ଏସବୁ ମାନେ ଯୋଉଟା ଆପଣଙ୍କର ଆର୍ଟିକଲ, ମାନେ ଆର୍ଟିକଲ ସେକ୍ସନ 377 ହଉ କି ସେକ୍ସନ 497 ହଉ, ଏଗୁଡାକ ଆଉ ପ୍ରାସଙ୍ଗିକ ହେଇକି ରହିଲା ନାହିଁ।
ହୁଁ ହୁଁ
ଏଗୁଡାକ ହଉଛି ଅଟୋମେଟିକଲି ଏଇଟା ଗୋଟେ ପରେ ଗୋଟେ ଏମିତି ଯୋଉ ସବୁ ଆଇନ ଗୁଡାକ ଅଛି, ଯୋଉଟା କି ଭିକ୍ଟୋରିଆନ ଆଇଡିଓଲୋଜି ଉପରେ ବେସ୍ ହେଇକି ଯୋଉ ଆଇନ ଗୁଡାକ ହେଇଥିଲା, ସେ ଆଇନ ଗୁଡାକ ଏବେ ଅପ୍ରାସଙ୍ଗିକ ହେଇଯିବ।
ଆଜ୍ଞା।
ତେଣୁ ଏଇଟା ହଉଛି ଆପଣ କହିପାରନ୍ତି ଯେ ରାଇଟ୍ ଟୁ ପ୍ରାଇଭେସିର ପ୍ରେମାଇସ୍ ଭିତରେ ଏସବୁ ପରିବର୍ତ୍ତନ ଆସୁଛି ଏବଂ ସୁପ୍ରିମକୋର୍ଟ ସେଗୁଡାକ କରିବା ପାଇଁ ଏକ ପ୍ରକାର ବାଧ୍ୟ, କାରଣ ୟାର ଗୋଟେ ଭିତ୍ତି ଅଲରେଡି ପଡି ସାରିଛି ଆପଣଙ୍କ ରାଇଟ୍ ଟୁ ପ୍ରାଇଭେସିରେ। ଏବଂ ଆଜି ଯୋଉଟା ଆପଣ ଯୋଉଟା ଏଡଲ୍ଟରୀ ଲଟା କହୁଛନ୍ତି, ସେଥିରେ ଦୁଇଟା କଥା ସେମାନେ କହିଛନ୍ତି। ଯୋଉ ଆପଣ ଯଦି ଦେଖିବେ, ପାଞ୍ଚ ଜଣ ଯାକ ଜଜ୍ ଗୋଟେ କଥାର ସହମତ ଯେ ଜେଣ୍ଡର ଜଷ୍ଟିସ ଏବଂ ଜେଣ୍ଡର ଇକ୍ୱାଲିଟି, ଯେ ୱାଇଫ କାହାର ପ୍ରପର୍ଟି ନୁହଁ, ମାନେ ସ୍ୱାମୀର ସେ ସମ୍ପତ୍ତି ନୁହଁ।
ହୁଁ ହୁଁ
ଯୋଉଟା ଆଜି ପର୍ଯ୍ୟନ୍ତ କୁହା ହଉଥିଲା ଯେ ଏଡଲ୍ଟରୀ ଲରେ ଆପଣ ଯଦି ଦେଖିବେ ଆଇପିସିର ସେଇ ଧାରାଟାକୁ, ସେଠି ସ୍ପଷ୍ଟ ଭାବରେ ୱାଇଫ ଟାକୁ ଗୋଟେ ସ୍ୱାମୀର ସମ୍ପତ୍ତି ଭଳିଆ ବିବେଚନା କରାଯାଉଥିଲା।
ଏ ପୂର୍ବରୁ ସମ୍ପତ୍ତି ଭାବେ ବ୍ୟବହାର କରାଯାଉଥିଲା କି ଆପଣଙ୍କ ମତରେ? ସେଇଥିପାଇଁ ସୁପ୍ରିମକୋର୍ଟ ହୃଦୟଙ୍ଗମ କଲେ ଏବଂ ଏଭଳି ଗୋଟେ ସେଣ୍ଟେନ୍ସ କହିଛନ୍ତି?
ନାଇଁ, ଆପଣ ସେ ଆଇନର ବ୍ୟାଖ୍ୟା ଯାହା ଏବଂ ସେ ଆଇନର ମାନେ ଲିଟରାଲ ମିନିଂ କୁହନ୍ତୁ ବା ତାର ଅନ୍ୟାନ୍ୟ ଅର୍ଥକୁ ଆପଣ ଯଦି ଦେଖିବେ, ସେଥିରେ ଗୋଟେ ପ୍ରକାର ମନେ ହଉଥିଲା ଯେ ମାନେ ସ୍ତ୍ରୀଟା ହଉଛି ସ୍ୱାମୀର ସମ୍ପତ୍ତି।
ଆଜ୍ଞା।
ଯଦି ସ୍ୱାମୀର ଅନୁମତି ନେଇକରି ସେ ସମ୍ପର୍କ ରଖେ ତାହେଲେ ଠିକ, ଯଦି ସ୍ୱାମୀ ଫିଲ୍ କରେ ଯେ ତାର ଅନୁମତି ନ ନେଇକରି ସେ ଗୋଟେ ପରକୀୟା ସମ୍ପର୍କ ରଖୁଛି, ତାହେଲେ ସେଇଟା ଗୋଟେ ଅପରାଧ।
ହୁଁ
ଆଉ ସେଥିରେ ସ୍ତ୍ରୀ ଅପରାଧୀ ନୁହଁ, କିନ୍ତୁ ଯୋଉ ପୁରୁଷଟି ଅଛି ସେ ଅପରାଧ। ଆଚ୍ଛା, ଗୋଟିଏ ଅପରାଧ ପାଇଁ ଜଣେ ଲୋକ ଅପରାଧୀ ହେବ ଏବଂ ଆର ଜଣକ ଅପରାଧୀ ହେବ ନାହିଁ, ଏ ପ୍ରକାର ଗୋଟେ ଆଇନ ଦୀର୍ଘ ଦିନ ଧରିକି ରହିବାଟା ଏଇଟା ହଉଛି ସବୁଠୁ ବଡ ବୈଚିତ୍ର୍ୟ ଯେ ଆପଣ 100 ମାନେ ଶତାଧିକ ବର୍ଷ କାଳ ଆମେ ଏମିତି ଗୋଟେ ଆଇନ କୁ ନେଇକରି ବଞ୍ଚିଲେ, ଯୋଉ ଆଇନରେ
ହୁଁ ଶ୍ରୀଯୁକ୍ତ କେଦାର ମିଶ୍ର, ସୁପ୍ରିମକୋର୍ଟ ଯେତେବେଳେ 5 ଜଣିଆ ଖଣ୍ଡପୀଠ ଯେତେବେଳେ ରାୟ ଶୁଣାଇଲେ, ସେତେବେଳେ ଏକ୍ଜାମ୍ପଲ ଦେଇଥିଲେ, ଉଦାହରଣ ଦେଇଥିଲେ ଚାଇନା କଥା, ଜାପାନ କଥା ଏବଂ ସାଉଥ କୋରିଆ କଥା। ପ୍ରକୃତରେ ଯଦି ଆମେ ଦେଖିବା କି ସବୁ ଉଦାହରଣ ଦେଇଥିଲେ ଚାଇନା, ଜାପାନ ଏବଂ ସାଉଥ କୋରିଆ, କିନ୍ତୁ ପ୍ରକୃତରେ ଆଇନଟି କେତେବେଳେ ସୃଷ୍ଟି ହୋଇଥାଏ? ଯେତେବେଳେ ତାଙ୍କର ପରମ୍ପରାକୁ ନେଇକି, ତାଙ୍କର ସଂସ୍କୃତିକୁ ନେଇକି। କିନ୍ତୁ ଆମ ଦେଶ କଥା ଯେ ଆଲୋଚନା କରିବା, ପ୍ରକୃତରେ ଆମ ସଂସ୍କୃତି କଣ ଏଇଆ କି ପରକୀୟା ପ୍ରୀତିକୁ ଲିଗାଲାଇଜ କରିଦେବା?
ଆମ ସଂସ୍କୃତିରେ 2000 ବର୍ଷ ପୂର୍ବରେ କାମସୂତ୍ର ବୋଲିକରି ଗୋଟେ ବହି ଲେଖା ହେଇଥିଲା, ଯୋଉଥିରେ ପରକୀୟା ପ୍ରୀତି କୁ ଗୋଟେ ବହୁ ବଡ ମାନେ ଉପଲବ୍ଧି ବୋଲିକି ସେଠି କୁହାହେଇଛି। କାମସୂତ୍ରଠୁ ଆରମ୍ଭ କରିକିରି ଏବଂ ଏ ଯୋଉ ସ୍ୱକୀୟା ଏବଂ ପରକୀୟା ଏ ଦୁଇଟି ଶବ୍ଦ ଆସିଲା କେମିତି?
ହୁଁ ହୁଁ
ଆପଣଙ୍କର ସମଗ୍ର ବୈଷ୍ଣବୀୟ ସାହିତ୍ୟ ହଉଛି ପରକୀୟା ପ୍ରେମର ପରାକାଷ୍ଠା ଉପରେ ଗଢା ହେଇଛି ପରା। ଆପଣ ଯଦି କହିବେ ଆମ ସଂସ୍କୃତିରେ ରାଧା କିଏ? ରାଧା ଏବଂ କୃଷ୍ଣଙ୍କର ପ୍ରେମକୁ ଆପଣ କଣ ବୋଲି କହିବେ? ତେଣୁ ଏଇ ଯୋଉ ସଂସ୍କୃତି କଥାକୁ ଗଲେ ଅଲଗା ପ୍ରକାରକୁ ଯିବା, ସେଇଟା କଥା ନୁହଁ। କିନ୍ତୁ ଲିଗାଲି ଆପଣ ଯଦି କହିବେ, ଯଦି ଆଇନଗତ ଭାବରେ ଗୋଟେ ସମାନ ଅପରାଧରେ ସମାନ ଭାବରେ ସମ୍ପୃକ୍ତ ଥିବା ଦି ଜଣ ବ୍ୟକ୍ତିଙ୍କ ଭିତରୁ ଆପଣ ଜଣକୁ ଦଣ୍ଡିତ କରୁଛନ୍ତି, ଏବଂ ଆର ଜଣକୁ ଆପଣ ଛାଡି ଦଉଛନ୍ତି ଏଥିପାଇଁ ଯେ ସିଏ ଆଉ କାହାର ସମ୍ପତ୍ତି।
ହୁଁ ହୁଁ
ସେଇଟା ହଉଛି ସବୁଠୁ ଗୋଟେ ପ୍ରକାର ଆମର ଯୋଉ ଫଣ୍ଡାମେଣ୍ଟାଲ ଅଛି, ଆମର ଯୋଉ ଇକ୍ୱାଲିଟିର ଯୋଉ ମାନେ ଭାଷା ଅଛି, ଇକ୍ୱାଲିଟିର ଯୋଉ ପରିଭାଷା ଅଛି, ତାକୁ ଖଣ୍ଡନ କରୁଛି। ତେଣୁ ଏଇଟା ଯୋଉଟା ମୁଁ ଆପଣଙ୍କୁ ପୂର୍ବରୁ କହିଲି ଯେ ରାଇଟ୍ ଟୁ ପ୍ରାଇଭେସି ଆସିଲା ପରେ ଏ ପ୍ରକାର ଆହୁରି ଗୁଡାଏ ପରିବର୍ତ୍ତନ ହବ ଆଗାମୀ ଦିନରେ। ସୁପ୍ରିମକୋର୍ଟ ଆଉ କିଛି ଆଇନ ଅଛି ଯୋଉ ଆଇନ ଗୁଡାକକୁ ବଦଳେଇବାକୁ କିମ୍ବା ତାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଅଣସାମ୍ବିଧାନିକ ବୋଲିକିରି ଘୋଷଣା କରିବାକୁ ବାଧ୍ୟ ହେବେ। କାରଣ ବାରମ୍ବାର ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ବହୁତ ଗୁଡାଏ ଆର୍କାଇକ ଲକୁ ବନ୍ଦ କରିଦେଲୁ, କିନ୍ତୁ ତା ଭିତରେ ବି ଆପଣ ଦେଖିବେ ଆଇପିସି ଏବଂ ସିଆରପିସି ଭିତରେ ଏମିତି ଆହୁରି
ଆପଣ ଭାବୁଛନ୍ତି ବର୍ତ୍ତମାନ ଏହି ରାୟ ଆସିବା ଦ୍ୱାରା ମହିଳାମାନଙ୍କ ଜୀବନ ଧାରଣରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନଙ୍କର ପୂର୍ବରୁ ଯେଭଳି ଭାବରେ ମହିଳାମାନଙ୍କୁ ଯେଭଳି ଦେଖାଯାଉଥିଲା ଏବଂ ବର୍ତ୍ତମାନ କିଛି ପରିବର୍ତ୍ତନ ଆପଣ ଭାବିବେ ବୋଲି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, ଯୋଉ ପାଞ୍ଚଟି ଯାକ ଜଜମେଣ୍ଟକୁ ଆପଣ ଯଦି ପଢିବେ, ପାଞ୍ଚଟି ଯାକ ଜଜମେଣ୍ଟରେ ଗୋଟିଏ କଥା କୁହାହଉଛି ଯେ ୱିମେନ୍ ଲିବର୍ଟି, ତାର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାରଟାକୁ ସେଠି ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଯେ ଆପଣ ସ୍ୱାଧୀନ ଭାବରେ ଆପଣଙ୍କର ଜଣେ ସାଥୀ ଚୟନ କରିବେ, ସେଟା ପ୍ରି ମେରିଟାଲ ହଉ କି ପୋଷ୍ଟ ମେରିଟାଲ ହଉ, ସେଇଟା ହଉଛି ଆପଣଙ୍କର ନିଜସ୍ୱ ଅଧିକାର।
ହୁଁ ହୁଁ
ଆପଣଙ୍କର ବାୟୋଲୋଜିକାଲ ନିଡ୍ ହଉ ବା ଆପଣଙ୍କର ସାଇକୋଲୋଜିକାଲ ନିଡ୍ ହଉ, ଯୋଉଟାକୁ ଯୋଉ ଆପଣଙ୍କ ଭିତରେ ଯୋଉ ଆବେଗ ଅଛି, ଆପଣଙ୍କ ଭିତରେ ଯୋଉ ଭାବପ୍ରବଣତା ଅଛି, ତାକୁ ନେଇକିରି ଯଦି ଆପଣଙ୍କୁ ଗୋଟେ କ୍ରିମିନାଲ ବୋଲି କୁହାଯିବ, ତାହେଲେ ସେଇଟା ମାନବ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରୁଛି। ତେଣୁ ଆପଣଙ୍କ ଭିତରର ସାଇକୋଲୋଜିକାଲ ନିଡ୍କୁ, ଆପଣଙ୍କ ଭିତରର ଫିଜିକାଲ ନିଡ୍କୁ ଏଇଠି ଗୋଟେ ପ୍ରକାର ରେସ୍ପେକ୍ଟେବିଲିଟି ମିଳିଛି।
ଆଜ୍ଞା
ଆପଣ କହିପାରନ୍ତି ଯେ ହଁ ଠିକ ଅଛି, ମାନେ ଗୋଟେ କନଜରଭେଟିଭ ଡିସ୍କସନରେ କୁହାଯିବ ଯେ ହୁଏତ ପରିବାର ଭାଙ୍ଗି ଯାଇପାରେ, ହୁଏତ ବିବାହ ଭଳିଆ ଗୋଟେ ପବିତ୍ର ଅନୁଷ୍ଠାନ ୟା ଦ୍ୱାରା କଳଙ୍କିତ ହେଇଯାଇପାରେ। ଏ ପ୍ରକାର ଆର୍ଗୁମେଣ୍ଟକୁ ନେଇକରି ଆମେ ହଜାର ହଜାର ବର୍ଷ ଧରିକି, ଯେମିତି ମୁଁ କହିଲି କାମସୂତ୍ରରୁ ଆରମ୍ଭ କରିକିରି ଗୀତ ଗୋବିନ୍ଦ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ଚତୁର୍ଦ୍ଦଶ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କର ମହାଭାରତ ପର୍ଯ୍ୟନ୍ତ ଆମେ ବାରମ୍ବାର ଆଲୋଚନା କରିଛେ। ସେଇଟା ଗୋଟେ ମାନେ ଆମେ ଏଥିକାଲ ଲେଭେଲରେ, ସ୍ପିରିଚୁଆଲ ଲେଭେଲରେ ତାର ଡିସ୍କସନ କରିପାରିବା, ତାକୁ ନେଇକରି ଡିସ୍କସ୍ କରିପାରିବା, କିନ୍ତୁ ଲିଗାଲି କନଷ୍ଟିଟ୍ୟୁସନାଲି ଆପଣଙ୍କୁ ରାଇଟ୍ ଟୁ ଇକ୍ୱାଲିଟି।
ଆଜ୍ଞା, ଗୋଟେ ବଢିଆ ବଢିଆ କଥା କହିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବରିଷ୍ଠ ସାମ୍ବାଦିକ ଥିଲେ କେଦାର ମିଶ୍ର, ଆଲୋଚନା କରୁଥିଲେ। ସ୍ମିତା ମ୍ୟାଡ଼ାମ, ଯେମିତି କେଦାର ମିଶ୍ର କହୁଥିଲେ ଗୋଟେ ବଢିଆ କଥା କି କୋଉଠି ନା କୋଉଠି ପରକୀୟା ପ୍ରୀତି ଯୋଗୁଁ କୋଉଠି ନା କୋଉଠି କିଛି ମାତ୍ରାରେ ଦେଖିବେ କି ପରିବାର ମଧ୍ୟ ଭାଙ୍ଗି ଯାଇପାରେ, କୋଉଠି ନା କୋଉଠି ଏହାର ପ୍ରଭାବ ମଧ୍ୟ ଆମ ସମାଜରେ ଦେଖିବାକୁ ମିଳିବ। କ'ଣ ଆମର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏହାର ପ୍ରଭାବ ମୁଁ ତ କହିବି ନାଇଁ, ଆଶଙ୍କା ତ ଆମେ ଅନେକ କରୁଛେ, କିନ୍ତୁ ଗୋଟେ କଥା ଯେଉଁ ମହିଳାମାନଙ୍କର ଡିଗ୍ନିଟି କେମିତି ବଢ଼ିଲା ବୋଲି ଯେଉଁ କହିବେ, ମୁଁ ଗୋଟିଏ ଲାଇନରେ ଯେଉଁଟା କହୁଛି, ଆଇନରେ ପୂର୍ବରୁ ଥିଲା ଯେ ସ୍ୱାମୀଙ୍କର ଅନୁମତିରେ ଯଦି ସ୍ତ୍ରୀ ଅନ୍ୟ ସମ୍ପର୍କ ରଖନ୍ତି ତାହେଲେ ସେଇଟା ଅପରାଧ ନୁହେଁ ବା ସେଇଟା ପରକୀୟା ଆଡଲ୍ଟରୀରେ ଯିବ ନାହିଁ।
ଆମେ ଅନ୍ୟ ଗୋଟେ ଦିଗ କଥା ଆଲୋଚନା କରିବା। ହୁଁ ହୁଁ ହୁଁ
ସେଥିରେ ମହିଳାଟାର ଯଦି ଗୋଟେ କନସେଣ୍ଟ ନଥିଲେ ବି ସେ ଯେହେତୁ ସ୍ୱାମୀଙ୍କର ପରମିସନ୍ ଅଛି, ସ୍ୱାମୀଙ୍କର କନସେଣ୍ଟ ଅଛି, ସେ ତାକୁ ଅପରାଧ ବିବେଚନା କରାଯିବ ନାହିଁ।
ଆଚ୍ଛା।
ଏଇଟା ଆଇନଗତ ଭାବେ ଲେଖା ହେଉଛି। ସୋ ଆ ଦ୍ୱାରା ଗୋଟେ ଆମେ ମାଷ୍ଟରୀ ଅର୍ ଯେଉଁ ମେଲ୍ ପାଟ୍ରିଆର୍କାଲ ସୋସାଇଟିର ଯେଉଁ ମନୋଭାବଟାକୁ ସେଠି ପରେ ଆଇନରେ ଦେଖେଇଦେଲେ। ସୋ ଦ୍ୱିତୀୟ କଥା, ଏଇ ଯେଉଁ ପାରିବାରିକ ଜୀବନରେ ବିଶୃଙ୍ଖଳା ସୃଷ୍ଟି ହେବ ବା ଅଧିକାରୁ ଅଧିକା ଆମେ ଏଥିରେ ଲୋକଙ୍କୁ ଇଣ୍ଡଲ୍ଜ ହେବାର ବା ଏଥିରେ ସମ୍ପର୍କ ରଖିବା ଦେଖିବା, ମୋ ମତରେ ଏଇଟା ହୁଏତ ଆମେ ଆଶଙ୍କା ଯେମିତି ଲିଭ୍ ଇନ୍ ରିଲେସନରେ ସମସ୍ତେ ଆଶଙ୍କା ବ୍ୟକ୍ତ କଲେ ଯେ ଆମର ବୈବାହିକ ଯେଉଁ ଇନଷ୍ଟିଚ୍ୟୁସନ୍, ବିବାହର ଯେଉଁ ସମ୍ବନ୍ଧ, ଭାରତୀୟ ସଂସ୍କୃତିର ଯେଉଁ ଗୋଟେ ମୂଳ ଇଏ, ସେଇଟା ଭାଙ୍ଗିଯିବ, ସମସ୍ତେ ଲିଭ୍ ଇନ୍ରେ ରହିବେ ଆଉ କିଏ ବାହା ହେବେନି।
ହୁଁ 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 ହୁଁ
ଆମେ କ'ଣ ବାହାଘର ସଂଖ୍ୟା କମିଗଲାଣି 2005 ମସିହାରୁ 18 ମସିହା ଭିତରେ? ନା ବିବାହକୁ କିଏ ସ୍ୱୀକୃତି ଦେଉନାହାନ୍ତି?
ହୁଁ
ସ୍ୱୀକୃତି ଦେଉଛନ୍ତି, ତାର ଯେମିତି ସାଙ୍କ୍ଟିଟିଟା ବଜାୟ ଥିଲା ସେମିତି ବି ଅଛି।
ବ୍ୟୋମକେଶ ବାବୁ, ପ୍ରକୃତ ଜଷ୍ଟିସ ଦୀପକ ମିଶ୍ର ଆଜିର ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି, ଦୀର୍ଘ ବର୍ଷ ଧରି ଯେଉଁ ସମାନତା ନଥିଲା ଏବଂ ଚର୍ଚ୍ଚା ହେଉଥିଲା ପ୍ରକୃତରେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି ପୁରୁଷମାନଙ୍କୁ, ଏଭଳି ଗୋଟେ ରାୟ ଆସିବା ଫଳରେ ଏଇ ଯେଉଁ ଚିନ୍ତାଧାରା ପ୍ରକୃତରେ ଆମ ସମାଜରୁ ଦୂର ହୋଇପାରିବ ବୋଲି ଆମେ ଭାବିପାରିବା କି?
ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। ଖାଲି ଏ ଗୋଟେ 497 ଲ ନୁହେଁ, 493, 498A, 354, 509 ଏଭଳି 50ରୁ ଉର୍ଦ୍ଧ୍ୱ ଆଇନର ବ୍ୟବସ୍ଥା ଧୀରେ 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 ନିଶ୍ଚିତ ଭାବରେ ଆମେଣ୍ଡମେଣ୍ଟ ହେବ ଏବଂ ପୁରୁଷମାନେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭଏସ ରେଜ୍ କରୁଛି, ପୁଣି ଏକ ସ୍ୱାଧୀନତା ସଂଗ୍ରାମ ହେବ ଯଦି ପୁରୁଷମାନଙ୍କ ପ୍ରତି ଆଇନର ସମାନତା ନ ଆସିଛି।
ହୁଁ
ଦେଖନ୍ତୁ, କେବଳ କନଷ୍ଟିଟ୍ୟୁସନରେ ବହି ଦିରେ ଲିପିବଦ୍ଧ ହେଇକି ରହିଗଲା ପୁରୁଷ ଏବଂ ମହିଳାମାନଙ୍କୁ ସମାନତା ଅଧିକାର ଦିଆଯାଉଥିଲା ବୋଲି, କିନ୍ତୁ ଗୋଟିଏ ଲ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଲା 497, ଯେଉଁଥିରେ ପୁରୁଷଙ୍କର ରାଇଟ୍ସର କଥା, ପୁରୁଷର ବଞ୍ଚିବାର ଅଧିକାର କଥା।
ହୁଁ ହୁଁ
ମାନ୍ୟବର ସୁପ୍ରିମକୋର୍ଟ ପୁରୁଷଙ୍କୁ ଆଟଲିଷ୍ଟ ଗୋଟେ ମଣିଷ ଭାବରେ ବର୍ତ୍ତମାନ ବିବେଚନା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଦିନକୁ ଦିନ ଏସବୁ ଲ ଗୁଡ଼ାକ ଆମେଣ୍ଡମେଣ୍ଟ ହେବ, ପୁରୁଷମାନେ ନିଶ୍ଚିତ ଭାବରେ ସମାନତା ଅଧିକାର ପାଇବେ।
ସିଦ୍ଧାର୍ଥ ବାବୁ, ଶେଷ ପ୍ରତିକ୍ରିୟା, ସମୟ ପାଖରେ ବହୁତ କମ ରହିଛି। ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ପ୍ରକୃତରେ ଆଗକୁ ଚ୍ୟାଲେଞ୍ଜ ହେବ ରିଭ୍ୟୁ ଫର୍ମୁଲା ଆପଣ ଭାବୁଛନ୍ତି? କାହିଁକିନା ମିଶ୍ର ପ୍ରତିକ୍ରିୟା ବି ପ୍ରକାଶ ପାଉଛି।
ଦେଖନ୍ତୁ, ଆମେ ଶୁଣନ୍ତୁ, ଆମେ ଆଜି ସମସ୍ତ ଗେଷ୍ଟ ସେମାନେ ବାଇ ପ୍ରଫେସନ୍ ଆଡ଼ଭୋକେଟ୍। ତେଣୁ ବ୍ୟୋମକେଶ ବାବୁ ପୁରୁଷଙ୍କୁ ଛାଡ଼ ମିଳିଗଲା, ସିଏ ଆକୁ ସମର୍ଥନ କରୁଛନ୍ତି। ପାଖରେ ମୋ ଭାଉଜ ବସିଛନ୍ତି, ସିଏ ତାଙ୍କୁ ଓମେନ୍ ମାନଙ୍କୁ ଡିଗ୍ନିଟି ମିଳିଗଲା। କିନ୍ତୁ କଥାଟା ହେଲା ସେଇଠି ନୁହଁ, କିମ୍ବା ଯାହା କେଦାର ବାବୁ କହିଲେ ଯେଉଁ ପରକୀୟା ପ୍ରୀତି, ଏଇଟା ଆମ ଭାରତବର୍ଷ ସଂସ୍କୃତି ସେୟା ଅଛି, ଦେବତାମାନେ କି ଦେବୀମାନେ ଏସବୁ କରୁଛନ୍ତି। କିନ୍ତୁ କଥାଟା ହେଉଛି ଯେ ଏପରି ଗୋଟେ ଆଇନକୁ ଯଦି ଆମେ ଏ ଆଇନ ନୁହେଁ ବୋଲି କହିବା ବା ଅପରାଧ ନୁହେଁ ବୋଲି କହିବା, ଆର କି ସୁପ୍ରଭାବ ପଡ଼ିବ ସୋସାଇଟି ଉପରେ, ମୁଁ ସେତିକି କେବଳ ଜାଣିବାକୁ ଚାହୁଁଛି। ମୋ ମତରେ ଆର କୌଣସି ପ୍ରକାର ସୁପ୍ରଭାବ ପଡ଼ିବନି, ସବୁ ପ୍ରଭାବ ହିଁ ପଡ଼ିବ।
ଆପଣ ଭାବୁଛନ୍ତି ତାର କୁପ୍ରଭାବ ପଡିବ?
କାହିଁକିନା ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଯାହା କହୁଥିଲେ ଯେ ଜଣଙ୍କର ବାୟୋଲୋଜିକାଲ ନିଡ୍ ଅଛି, ଏଟାକୁ ଆମେ ମନା କରିପାରୁନୁ। ବାୟୋଲୋଜିକାଲ ନିଡ୍ କରିବା ପାଇଁ ତ ସେଥିପାଇଁ ଯଦି ଆପଣ କହୁଛନ୍ତି ପୁରୁଷମାନଙ୍କ ପାଇଁ ସେ କୌଣସି ପ୍ରକାର ଆପଣଙ୍କ ଲାଇସେନ୍ସ ପ୍ରାପ୍ତ ପ୍ରଷ୍ଟିଟ୍ୟୁଟକୁ ଗଲେ ବା କେଉଁ ରେଡ୍ ଲାଇଟ୍ ଏରିଆକୁ ଗଲେ, ତେଣୁ କିନ୍ତୁ ଯେତେବେଳେ ଆପଣ
ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯଦି ପରକୀୟା ପ୍ରୀତି ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରୁ କେହି ଯଦି ଆତ୍ମହତ୍ୟା କରନ୍ତି ଏବଂ ତାହା ପ୍ରମାଣିତ ହୁଏ, ତେବେ ଏହାକୁ ଆତ୍ମହତ୍ୟାର କାରଣ ବୋଲି ଧରାଯିବ।
ଶୁଣନ୍ତୁ, ଆତ୍ମହତ୍ୟା, ଶୁଣନ୍ତୁ, ଆତ୍ମହତ୍ୟା ଯିଏ, ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଆତ୍ମହତ୍ୟା କଲା ପରେ କିଏ ଯିବ ଡାଇଭର୍ସ ପାଇଁ? ମାନେ ଯିଏ ତ ଆତ୍ମହତ୍ୟା, ସ୍ୱାମୀ ଯଦି ଡାଇଭର୍ସ କରି ମାନେ ଆତ୍ମହତ୍ୟା କରିବ, ତାହେଲେ ଡାଇଭର୍ସ କ'ଣ ହେବ? ଡାଇଭର୍ସ ତ ସ୍ୱାମୀ ସ୍ତ୍ରୀ ଭିତରେ ହେଉଛି ନା। ତ ମୁଁ ବୁଝିପାରୁନି ଏଇଟା ଗୋଟେ କେମିତି ବି ସୁପ୍ରିମକୋର୍ଟ କହିଲେ ଯେ ଏଇଟା ଗୋଟେ ବିଏ ପାଇଁ ଡାଇଭର୍ସ ପାଇଁ ଗୋଟେ ଗ୍ରାଉଣ୍ଡ ହେବ। ଆପଣ ଡାଇଭର୍ସ ପାଇଁ ଯଦି ଦେଖାଯିବ, ସେତେ କ୍ରୁଏଲ୍ଟି ଅଛି, ଆଡଲ୍ଟ୍ରି ଅଛି, ଚେଞ୍ଜ ଅଫ୍ ରିଲିଜିଅନ୍ ଅଛି, ଅନକ୍ୟୁରେବୁଲ୍ ଡିଜିଜ୍ ଅଛି, ଏସବୁ ବହୁତ ଗ୍ରାଉଣ୍ଡ ଅଛି। ତେଣୁ ଏଇଟା ଗୋଟେ ବଡ଼ ସେଟା ଗ୍ରାଉଣ୍ଡ ନୁହଁ। ମୋ ତାଠି ଯେତେବେଳେ ତ ଯେଉଁ ଲୋକଟି ଡାଇଭର୍ସ କରିବ, ସେ ତ ଯାଇକି ସ୍ୱର୍ଗରେ ଥିବ ବା ସୁଇସାଇଡ୍ କରିଥିବ।
ନାଇଁ, ସେଇଟା ପୋଲିସ ନିଜ ଆଡୁ କରିବ, ମକଦ୍ଦମା ହବ।
ନାଇଁ, କୋଉ ଗୋଟେ ମକଦ୍ଦମାଟି ହେବ, ସେମିତି କ'ଣ ନାହିଁ କି? ଆପଣ ଏମିତି କ'ଣ 306 କ'ଣ ନାହିଁ କି? ଆମର ଅଛି।
306ରେ କରିବା ପାଇଁ କହିଛନ୍ତି, ସେ କହିନାହାନ୍ତି।
ନାଇଁ, ମୋ କଥା ସେଇଟା ଶୁଣନ୍ତୁ, ସେଇଟା ଗୋଟେ ଆଧାରରେ ମୁଁ କଥା ଯେଉଁ ମୁଁ ଖାଲି ଏତିକି ଜିନିଷ କହୁଛି, ଆପଣମାନେ କୁହନ୍ତୁ କ'ଣ ଆର ସୁପ୍ରଭାବ ପଡ଼ିବ ମୋ କହିବା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଆକୁ ନେଇକି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯୋଉ 157 ବର୍ଷ ଧରି ଯୋଉ ଆଇନ ଚଳି ଆସୁଥିଲା, ପୁରୁଣା ବ୍ୟଭିଚାର ଆଇନକୁ ଅସିଦ୍ଧ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପରକୀୟା ପ୍ରୀତି ବା ବ୍ୟଭିଚାରକୁ ଅପରାଧ ବିବେଚନା କରାଯାଉଥିବା ଆଇପିସିର ଧାରା 497କୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ସେହିପରି କୋର୍ଟ କହିଛନ୍ତି, ସମାଜର ଚାହିଦା ଅନୁସାରେ ମହିଳାମାନଙ୍କୁ ଚିନ୍ତା କରିବାକୁ କୁହାଯାଇ ପାରିବ ନାହିଁ। ଧାରା 497 ମହିଳାଙ୍କୁ ସମାନ ଅଧିକାର ଦିଏ ନାହିଁ। ମହିଳାଙ୍କ ସମ୍ମାନ ସବୁଠାରୁ ଉର୍ଦ୍ଧ୍ୱରେ, ତେଣୁ ମହିଳାମାନଙ୍କ ସହିତ ଖରାପ ବ୍ୟବହାର ଅସାମ୍ବିଧାନିକ। ତେବେ ପରକୀୟା ପ୍ରୀତି ଯଦି ପ୍ରମାଣିତ ହେଉଛି, ଛାଡ଼ପତ୍ର ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି, ଯେଭଳି ଭାବରେ ମୁଁ ଯେମିତି ଆମେ ଆଲୋଚନା କଲେ, husband is not the master of wife, ଅର୍ଥାତ୍ ପତି ପତ୍ନୀଙ୍କ ମାଲିକ ନୁହନ୍ତି। ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଅନେକ କହିଛନ୍ତି ସୁପ୍ରିମକୋର୍ଟ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବାକୁ ରିଭ୍ୟୁ ପିଟିସନରେ ଚ୍ୟାଲେଞ୍ଜ କରାଯାଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସିଦ୍ଧାର୍ଥ ବାବୁ, ସ୍ନିଗ୍ଧା ମ୍ୟାଡାମ, ବ୍ୟୋମକେଶ ବାବୁ ଏବଂ ଫୋନ୍ ଲାଇନରେ ଥିଲେ କେଦାର ବାବୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।